ନମସ୍କାର, ଜୟ ଜଗନ୍ନାଥ। କଳ୍କୀକୃଷ୍ଣା ଡାଏରୀକୁ ପୁଣି ଥରେ welcome କରୁଛି। ତେବେ ଯଦି ଆପଣ ଆମର ଓଲ୍ଡ ସବସ୍କ୍ରାଇବର, ତାହେଲେ ଆପଣ ଜାଣିଥିବେ ଏଇ ଚ୍ୟାନେଲରେ ଆମେ ଡିସ୍କସନ୍ କରୁ mostly about film, sometimes literature, but ଏବେ ଟିକେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରୁଛୁ, ଟିକେ ପୁଶ୍ କରିବା ପାଇଁ ଟ୍ରାଏ କରୁଛୁ, and I have come up with a segment called Unlearning with Kalki Krishna. ଯେଉଁମାନେ ଭାବୁଛନ୍ତି କି ଏଇଟା ତ ଗୋଟେ ଓଡ଼ିଆ ଚ୍ୟାନେଲ୍, ଓଡ଼ିଆରେ କାହିଁକି ପ୍ରପରଲି କଥା ହେଉନାହାନ୍ତି, ସେମାନଙ୍କୁ ପ୍ଲିଜ୍ ଲେଟ୍ ମି ଏକ୍ସପ୍ଲେନ୍। କୌଣସି ଲାଙ୍ଗୁଏଜକୁ ଆମେ ବେରିୟର କରିକି ରଖିନୁ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ଲାଙ୍ଗୁଏଜରେ କଥା ହେଉଛୁ, ଯେମିତି କମ୍ଫର୍ଟେବଲି କଥା ହେଉଛୁ, ଗୋଟେ ଲାଗିବ ରିଏଲ୍ କନଭରସେସନ୍ ହେଉଛି, ସେଇଭଳିଆ ଲାଙ୍ଗୁଏଜ ୟୁଜ୍ କରିବୁ। I thought I should be starting with someone who is into the film line and who is working for film, and I am someone who watch films not for any actor or not for story but mostly for directors. And now he is all over in Odisha, all over the internet. We all are going and watching his film. Now it is the biggest blockbuster so far in Odisha. Please welcome Jagdish Mishra. Hello.
Thank you, Thank you, Kalki. Thank you for having me in the show.
Thank you. And
ବହୁତ ବହୁତ ବେଶୀ ମାନେ କହିଦେଲ ସେମିତି କିଛି।
କିଛି ବେଶୀ ନାହିଁ। ମୋତେ ଲାଗେ କ୍ରିଏଟିଭ୍ ଇଣ୍ଡଷ୍ଟ୍ରି ଲୋକମାନେ ଯଦି କାମ କରନ୍ତି, ବହୁତ କମ୍ କ୍ରେଡ଼ିଟ୍ ମିଳେ। କ୍ରେଡ଼ିଟ୍ ସମସ୍ତଙ୍କୁ ମିଳିବା କଥା, ବଟ୍ ଡିରେକ୍ଟରକୁ ତ ବହୁତ କମ୍ ମିଳେ। It is my perspective.
ନା, ସେମିତି ନାହିଁ। ଡିରେକ୍ଟରକୁ ତ କ୍ରେଡିଟ୍ ମିଳେ ଫାଷ୍ଟ ନା, ମାନେ ଆଟଲିଷ୍ଟ ସିନେମାରେ ତ କ୍ରେଡିଟ୍ ତାର ପ୍ରପରଲି ମିଳେ। ଏମିତି କିଛି ଫାଷ୍ଟ ନା ଜବ ଆସୁଛି, ଯଦି ସିନେମା ସରିବାର ଫାଷ୍ଟ ନା ଡିରେକ୍ଟର ହିଁ ଆସେ। I don't ସେ କି ଡିରେକ୍ଟରକୁ କ୍ରେଡିଟ୍ କମ୍ ମିଳେ।
ଲୋକ ଜାଣିପାରନ୍ତିନି ବୋଲି ମୁଁ ଭାବେ। That
ଲୋକ ଜାଣିପାରନ୍ତିନି କଥା ନୁହେଁ। ଲୋକ ନୋଟିସ୍ କରନ୍ତି, ଯାହାର ନୋଟିସ୍ କରିବା କଥା କରନ୍ତି। ମାନେ ଏମିତି କିଛି, because ଆପଣ ଦେଖିଥିବେ ସବୁ ସିନେମାରେ ଡିରେକ୍ଟର ନା ଅଲମୋଷ୍ଟ ଟୁ ଟାଇମ୍ସ ଆସେ। ଇଟ୍ସ ଲୋକ ଯଦି ପଢ଼ୁଛନ୍ତି, ନୋଟିସ୍ କରୁଛନ୍ତି, ମେ ବି ମନେ ରଖୁନାହାନ୍ତି। ଯଦି କିଛି ଯେତେବେଳେ ସିନେମାଟା ଲାଗୁଛି, ତାପରେ ମେ ବି ଧୀରେ ଧୀରେ ଡିସ୍କଭର କରୁଛନ୍ତି ସବୁ। ଏମିତି ବହୁତ ଡିରେକ୍ଟର ଅଛନ୍ତି, those are very ମାନେ କାଇଣ୍ଡ ଅଫ୍ ଷ୍ଟାର, ତାଙ୍କ ନାଁରେ ବି ଲୋକ ଆସୁଛନ୍ତି।
ତାଙ୍କ ନାଁରେ ବି ଆସୁଛନ୍ତି। ଓଡ଼ିଶାରେ ସେଟା ହେଉଛି?
ଓଡ଼ିଶାରେ ଏପର୍ଯ୍ୟନ୍ତ ତ ହେଇନି। ଏମିତି ଗୋଟେ ଦିଟାରେ ଏମିତି ହୁଏନି ନା, you have to deliver କଣ୍ଟିନ୍ୟୁଅସଲି।
ବୁଝିଲି, ବଟ୍ ଆଉ କେତେ ଟାଇମ୍? ଲାଇକ୍ 1936ରୁ ଆମେ ଓଡ଼ିଶାରେ ସିନେମା ବନଉଛୁ, ସେକେଣ୍ଡ ଓଲ୍ଡେଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ କେତେ ଟାଇମ୍? ଯଦି ସାଉଥରେ ରାଜମୌଲିର ଫିଲ୍ମ କହିଲା ବେଳକୁ ମୁଁ ଯାଉଛି, Prabhas is there, I understand, but ମୋର ଫାର୍ଷ୍ଟ ମାଇଣ୍ଡକୁ କ'ଣ ଅଛି? ସେ ରାଜମୌଲି film, I know I am going to watch a larger than life cinema. ତ ଆମେ ଏତେ ବର୍ଷ ହେଲାଣି ଗୋଟେ ଇଣ୍ଡଷ୍ଟ୍ରି ଅଛୁ, ଆଉ କେତେ ଦିନ ଲାଗିବ କି ଗୋଟେ ଡିରେକ୍ଟର ନାଁରେ ଆମେ ସିନେମା ଦେଖିବାକୁ ଯିବା?
10-15 ବର୍ଷ ଲାଗିଲା ଟୁ। ତାପରେ ସେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ତା ପୂର୍ବରୁ ତାଙ୍କ ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ତାଙ୍କୁ ସମସ୍ତେ ପ୍ରାୟ ଜାଣିଥିଲେ, but to become a pan India breakout 15 ବର୍ଷ ଲାଗିଗଲା। ତେଣୁ ଇଣ୍ଡଷ୍ଟ୍ରି, ତାଙ୍କ ତେଲୁଗୁ ଇଣ୍ଡଷ୍ଟ୍ରି ବି ତାଙ୍କୁ ମେ ବି ଜାଣିବା ପାଇଁ, ତାଙ୍କ ନାଁରେ ଫିଲ୍ମ ଚାଲିବା ପାଇଁ ଚାରି ପାଞ୍ଚଟା ଛଅଟା ଫିଲ୍ମ ଯାଇଥିବ। It's not easy to make a name as a director କି ମାନେ people will know you by your work first of I said. ତାପରେ ତମେ ନାଁଟା ସେ ଟେକ୍ସ ଟାଇମ୍। ତ ଆମର ଇଣ୍ଡଷ୍ଟ୍ରି ସେମିତି କଥା ନୁହେଁ। ଆମର ଦେଖନ୍ତୁ, 1936 କଥା କହୁଛନ୍ତି, କିନ୍ତୁ ଏମିତି ନୁହେଁ ସବୁ ଇଣ୍ଡଷ୍ଟ୍ରି। ଆମ ଯେମିତି ଇଣ୍ଡଷ୍ଟ୍ରି ଏବେ ଚାଲିଥିଲା କିଛି ବର୍ଷ ତଳେ କି ଯାହା ବି, ତ ସବୁ ଇଣ୍ଡଷ୍ଟ୍ରି ସେଇ ଫେଜ୍ରେ ଗତି କରିଛି, ମାନେ କରିବ ଆଗକୁ।
ଆମ ଗୋଟେ ଟାଇମ୍ରେ ଆମେ ପିକ୍ରେ ଥିଲୁ।
ଆମେ ପିକ୍ରେ ଥିଲୁ।
ପୁଣି ଖସିଲୁ, ପୁଣି ଧୀରେ ଧୀରେ
ପୁଣି ଖସିଲୁ, ପୁଣି ସେମିତି ସବୁ ଇଣ୍ଡଷ୍ଟ୍ରି, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ହେଇଛି, ତାମିଲ, ତେଲୁଗୁ, ମାଲାୟାଲମ। ମାଲାୟାଲମ ଫିଲ୍ମ ତ 10 ବର୍ଷ, 2010 ପୂର୍ବରୁ ଦେ ଆର୍ ମେକିଂ ସିଟ୍। ତ ତେଲୁଗୁ
ଆମେ କୋଭିଡ ଟାଇମ୍ରେ ହିଁ ଷ୍ଟାର୍ଟ କଲୁ ମାଲାୟାଲମ ଫିଲ୍ମ ଦେଖିବା।
ଆମେ ଦେଖିବା, ବଟ୍ ସେମାନଙ୍କ ନ୍ୟୁ ୱେଭ୍ରେ 2010-11ରୁ ଟିକେ ଷ୍ଟାର୍ଟ ହେଇଛି ବେଟର ଫିଲ୍ମ। ତାପରେ ସେମାନେ ବି they are also not making great cinema. Telugu, Tamil also ତାଙ୍କର ବି ସେମିତି କିଛି ସୋ ଥିଲା, ଉପରକୁ ଆସିଲା, ପୁଣି ଟେକ୍ନିକାଲିଟି ବଢ଼ିଲା, ବଜେଟ୍ ବଢ଼ିଲା। ଆମର ବି ଯଦି ମଝିରେ ଗୋଟେ ବ୍ୟାଡ୍ ଫେଜ୍ ଥିଲା, ତ ଗୁଡ୍ ଫେଜ୍ ଆସିବ।
Change is the only constant.
Change ତ ହବ। ଆଉ କେତେ ମାନେ ଷ୍ଟାଗନାନ୍ସି କେତେ ଟାଇମ୍ ରହିବନି, କାରଣ ଲୋକଙ୍କ ଟେଷ୍ଟ, ଗୋଟେ ଇଣ୍ଡଷ୍ଟ୍ରି ଯଦି ନାଁ ଦେଉଛନ୍ତି, industry will try to survive, try to grow, try to make more better product. ଯଦି ପୁରୁଣା ଇଣ୍ଡଷ୍ଟ୍ରି, ମାନେ ଇଣ୍ଡଷ୍ଟ୍ରିକୁ ମାନେ ତା କ'ଣ ପାର୍ଟସ୍ ଚେଞ୍ଜ କରିଦିଆଯିବ, କିଛି ର ମେଟେରିଆଲ ନୂଆ ଆଡ଼୍ କରିବାକୁ ପଡ଼ିବ, ତ industry will survive.
In during Gangs of Puri, ମୁଁ ତ ଜାଣିଥିଲି ଏଇଟା ଜଗଦୀଶ ମିଶ୍ରର କଣ୍ଟେଣ୍ଟ, ଓକେ। ସେତେବେଳେ you are quite on hype. ସମସ୍ତେ ଜାଣୁଥିଲେ, ମିଡ଼ିଆରେ ଆସୁଥିଲେ ଆପଣ, ବହୁତ ଜଣ କଥା ହେଉଥିଲେ ଏ ବିଷୟରେ। ବଟ୍ ଏଇଥିରେ ଏତେ ଆପଣଙ୍କର ହାଇପ୍ଟା ଆଜ୍ ଏ ଡିରେକ୍ଟର ଆସୁନି, Y?
If you see the film, my name comes to two times.
Not about name, not about name.
I'm telling you.
ମିଡିଆରେ ନା ଗୋଟେ ଚର୍ଚ୍ଚା ଥିଲା।
Media ମିଡିଆ ମିଡିଆରେ ଚର୍ଚ୍ଚା, that's media's responsibility, not mine.
True.
Then to hype something, to ମାନେ bring to limelight, it's not my job. My job is to deliver a good film. My job is to make a film. My job is not to highlight myself. I have highlighted my name in the film. You have seen in the beginning and ending. That's my job stops there. ତାପରେ କ'ଣ ହବ କ'ଣ ନାହିଁ, ଫିଲ୍ମଟା ଭଲ ଲାଗିଲା ଲୋକଙ୍କୁ, କାହାକୁ ଭଲ ଲାଗିଲା କି କାହାକୁ media, that is not my job.
So you're not also interested for that?
I'm not interested. See, again, that is very organic. As I say, once one, two, three, your body of work will define you. The reason I am also here because this is also kind of hype only.
3 କୋଟି ଟଙ୍କା ଖର୍ଚ୍ଚ ହେଇଛି, as per my knowledge is concerned. 19 crore ପାଖାପାଖି ରେଭିନ୍ୟୁ ଏପର୍ଯ୍ୟନ୍ତ ଗଲାଣି, 404% profit. Do you feel rich, like, or you just got your paycheck and left?
No. See, 2 to 3 crore ମଝିରେ, somewhere in the middle, the budget is around 3. I don't exactly numbers, the producer can say.
So how much did you earn?
No, see, a film ଯେତେବେଳେ earning କରେ, that is totally producer. Because I got my paycheck and that was a handsome one.
Producer. So you got your paycheck? So what Was that?
Then I can't disclose it, but that was a handsome one.
Okay, Let me guess a figure.
No, you can. See, I say whatever I got, whatever was the promise, that is delivered. And ଭଲ.
You're happy with that?
I'm happy with that.
Okay.
I'm very happy with that.
Odia ଇଣ୍ଡଷ୍ଟ୍ରିରେ ଯଦି ଡିରେକ୍ଟର କୌଣସି ତାଙ୍କ ପେ ଚେକ୍କୁ ନେଇ ଖୁସି ଅଛନ୍ତି, I think that is the biggest win, so that ଆଉ ପାଞ୍ଚ ଜଣ ଇନଫ୍ଲୁଏନ୍ସ ହେବେ ଲାଇନ୍କୁ ଆସିବା ପାଇଁ।
Definitely. See, when cinema earns money, everyone earns money, everyone grows, industry grows, technicians grows, artist grows. That is how industry grows. Industry ରୁ ଯଦି ତମର ରେଭିନ୍ୟୁ ଭଲ ବାହାରିବ, ତମେ ୱାର୍କର୍ସକୁ ପଇସା କେମିତି ଦେବ?
Absolutely.
So the industry earns profit, people will earn profit.
Earn.
So that is very direct. ଆଉ ଇଣ୍ଡଷ୍ଟ୍ରି ରିଟର୍ନ ନାହିଁ ତ କିଏ ମାନେ how will you invest money or ଲୋକଙ୍କୁ ପଇସା କେମିତି ଦେବ? ଏସିଟା ଟିକେ କାମ କରୁନି।
ହଁ ପରା। ସୋ ବର୍ତ୍ତମାନ ପ୍ରଡ୍ୟୁସର୍ସ ଆର୍ ଲାଇକ୍ ଆପଣଙ୍କ ଉପରେ ପଇସା ବେଶୀ ଇନଭେଷ୍ଟ କରିବେ ୟା ଫିର୍ ଡରିବେ କି ନାଇଁ ୟାର, ଆପଣଙ୍କୁ ନେଇକି ସିନେମା ଯିବା ତ ଇଏ ଗୋଟେ ଏମିତି ବଜେଟରେ ଧରିଦେବ, we କାଣ୍ଟ ଆଫୋର୍ଡ ଇଟ୍, ଅର୍ ଦେ will invest even ମୋର୍ କି ଆରେ ପଇସାଟା ଖର୍ଚ୍ଚ କଲେ ରିଟର୍ନ ଆସିବ?
ସେ ଗୋଟେ ଫିଲ୍ମର ଆଉଟକମ୍ରେ ଆମେ can't define the industry again. You have to continuously churn good films every year, profitable films every, then ଆମେ କହିପାରିବା କି ଇଣ୍ଡଷ୍ଟ୍ରିରେ ରିଟର୍ନ ଆମେ ଆଣିପାରୁ।
ବଟ୍ ୟା ପରେ ଗୋଟେ ଏକ୍ସପେକ୍ଟେସନ ବଢ଼ିଯିବନି କି ଜଗଦୀଶ ପାଖରୁ ଏଇଭଳିଆ କି ୟାଠୁ ଟିକେ
ହଁ, ମୋ ମାନେ ପର୍ସନାଲ ଏକ୍ସପେକ୍ଟେସନ ତ ଡେଫିନେଟଲି ବଢିବ ଲୋକଙ୍କର।
ଲୋକଙ୍କର?
ଲୋକଙ୍କର ବି ବଢିବ, ପ୍ରଡ୍ୟୁସର୍ସଙ୍କ ବି ବଢିବ। There people who will be like କେତେ ବାହାରି ପାରିବ ସେଇ ହିସାବରେ ଦେଖିକି କ୍ୟାଲକୁଲେଟିଭ ଇନଭେଷ୍ଟମେଣ୍ଟ କରିବା। So there are two, and I am getting calls, I'm meeting people also. There are both kind of people who are calculative, ଟିକେ ମିଡ୍ ରେଞ୍ଜ ରଖିବା, ମାନେ ମିଡ୍ ରେଞ୍ଜ ଇନ୍ ସେନ୍ସ କି ଆମର ଯେଉଁ ପୁରୁଣା ଓଡ଼ିଆ ବଜେଟ୍ ଥିଲା ତାଠୁ ଟିକେ ଅଧିକା, ବଟ୍ ଏଇ ଫିଲ୍ମର ବଜେଟ୍ କହୁନାହାନ୍ତି, ବଟ୍ ତାଙ୍କର ଯେଉଁ ରେଞ୍ଜ ଅଫ୍ ଇନଭେଷ୍ଟମେଣ୍ଟରୁ ଡେଫିନେଟଲି ଦେ ଆର୍ ଟିକେ ହାୟର ସାଇଡ଼୍ ନେଉଛନ୍ତି, because ତାଙ୍କ ଟ୍ରଷ୍ଟ ଟିକେ ବଢ଼ୁଛି। And there are people who are also ready to invest the amount ଏଇ ଫିଲ୍ମର ବଜେଟ୍ ସେତିକି ବି there people are ready. Yes, I can give you confidence that I will make a good film, I will make a good product, I will make a good output, but still you never know. Film industry is very unpredictable. ଆଜି ଏଇଟା ଚାଲିଲା ମାନେ ନୁହେଁ କାଲି ଏଇଟା ଭାଗ୍ୟ ନେଇକି ଆସିଥାଏ।
ମତେ ଲାଗେ ସବୁ ସିନେମା ନା ନିଜର ଗୋଟେ ଭାଗ୍ୟ ନେଇକି ଆସିଥାଏ।
ତ ଏଇଟା ଆଜି ଏଇଟା ଚାଲିଲା ମାନେ ନୁହେଁ କାଲି ସେଇଟା ଚାଲିଯିବ।
ଚାଲିଯିବ।
But that is how industry works.
Works.
That is how industry works. So you deliver one thing, your value increases. ତମେ then ଅଧିକା ତମ ଉପରେ ଇନଭେଷ୍ଟ ହୁଏ।
Invest. The more you deliver, the people will come and invest on you.
the more people come. So both kind of calls, both kind of, and I'm not looking at only high budget also. That is also true. I'm not କରିଦେଇଛି ମୋତେ next 5-6 କୋଟି ଦିଅ, 7 କୋଟି ଦିଅ। That is not also true. I am also finding my niche.
ତ କିଛି ଡିରେକ୍ଟର୍ସ ଅଛନ୍ତି ନା କି ବଡ଼ ଆକ୍ଟର ନେଇ ଆସନ୍ତି, ଭାବନ୍ତି କି ୟା କାନ୍ଧରେ ଫିଲ୍ମଟା ପାର ହେଇଯିବ। କିଛି ଲୋକ ଅଛନ୍ତି କି ସେମାନେ ମ୍ୟୁଜିକ୍ ଭଲ କରନ୍ତି କି କିଛି ହଉ ନ ହଉ ମ୍ୟୁଜିକ୍ଟା ଭଲ ହେଇଗଲେ ଗୋଟେ ବଜ୍ କ୍ରିଏଟ୍ ହେବ, କିଛି ପଇସା ବି ବାହାରି ଆସିବ, କାହିଁକିନା ଆମେ ମ୍ୟୁଜିକ୍ ରାଇଟ୍କୁ ବିକି ଦେଇପାରିବା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। କିଛି ଜଣ ଅଛନ୍ତି ଷ୍ଟୋରି ଉପରେ ଫୋକସ୍ କରନ୍ତି, କିଛି ଜଣ ଅଛନ୍ତି ଷ୍ଟୋରି ଟେଲିଂ ଉପରେ ଫୋକସ୍ କରନ୍ତି। Which one?
I would like to say କି ମୋତେ ସବୁ ଯାକ ଦରକାର। See, cinema is a amalgamation of a lot of things. It's not one thing. ମାନେ you cannot just focus on one thing and say କି I will make a good cinema. You have to be vigilant on every aspect of filmmaking, then only you can deliver a good film. ମାନେ you need a good star cast, definitely. They have to be good artist. ନହେଲେ ତମ ସିନେମାଟାକୁ ସେମାନେ, because people are watching them. ତମେ ଯେତେ ଭଲ କାହାଣୀ ଲେଖିଥାଅ, ଫାଇନାଲି ସ୍କ୍ରିନ୍ରେ ତ ସେମାନେ ତାକୁ ରିପ୍ରେଜେଣ୍ଟ କରିବେ ନା। You need good artist for you need, and if you have a star, then that's the biggest plus. ମାନେ ସେଥିରେ କିଛି ଅସୁବିଧା ନାହିଁ। You have to, because you have to think about the box office, ମାନେ you have to think about the return on investment also, because having a star and if he is a good artist, ତାଠୁ ବେଟର ଜିନିଷ ଆଉ କିଛି ନାହିଁ। ତମେ
It's like win-win situation from Both of the sides.
win-win situation. ହଁ, but then ସେଇଟା ତ ଗୋଟେ ଡିଫରେଣ୍ଟ ମସ୍ତ ତ। And story and storytelling ତ that is like bread and butter. ଏଇଟା ତ ମାନେ ମେନ୍ ଟେକ୍ନିକ୍। ତ ଷ୍ଟୋରି ଟେଲିଂ ତ ଏଇଟା first.
But I'll tell you one thing about what I have noticed in your making. ମତେ ଲାଗେ more than story, you emphasize on storytelling. As an audience, that
What do you mean, story and storytelling?
Okay, ମତେ ଲାଗେ, for example, ବୋଉ ବୁଟୁ ଭୂତ ଗୋଟେ ବହୁତ ଡିଫରେଣ୍ଟ ଷ୍ଟୋରି ସେଟା ନୁହଁ। ଏମିତି ଆମର ନବରସକୁ ନେଇକି ହିଁ ଆମେ ସିନେମା ବନଉଛୁ, ସେତିକି ଏକ୍ସପ୍ରେସନ୍ ଅଛି, ସେଇ ଷ୍ଟୋରିକୁ ବିକି ଭାଙ୍ଗିକି ଆମେ ସବୁବେଳେ ଚଳୁ କି ରୋମାନ୍ସରେ ଏତିକି ଯାହା ବି ହଉ। ତ ବୋଉ ବୁଟୁରେ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଷ୍ଟୋରି ନୁହଁ, but the way you have portrayed, ସେ ଡାଇଲଗ୍ ହେଇଗଲା କି ସେ ଯେଉଁ ମୋତେ ଲାଗେ ଯେଉଁ ଟାଇପ୍ରେ ସ୍କ୍ରିପ୍ଟିଂ କରାହେଇଛି, ଯେଉଁ ଟାଇପ୍ରେ ଷ୍ଟୋରି ଟେଲିଂର ଯେଉଁ ପ୍ରୋସେସଟା, ସେଇଟା ବେଶୀ ଇଣ୍ଟ୍ରିଗିଂ। କାହିଁକି ନା ଯେତେବେଳେ ମୁଁ ଥିଏଟରରେ ବସିଥିଲି, ଛୋଟ ପିଲା ଥିଲେ ଥିଏଟରରେ, pin drop silent, can you believe? Housefull ଅଛି, ଛୋଟ ପିଲା ଅଛନ୍ତି, ଷ୍ଟିଲ୍ ଲୋକମାନେ ଚୁପ୍ ହେଇକି ବସିଛନ୍ତି। ଏଇଟା ମୁଁ ଯେମିତି ଆମେ ଡିସ୍କସନ୍ କରୁଥିଲୁ କି ଟିକେ ଲଙ୍ଗ୍ ମୋତେ ଲାଗିଥିଲା, ଫିର୍ ବି ଧୈର୍ଯ୍ୟ ଥିଲା, ବୋର୍ କରୁନଥିଲା ସିନେମା। ତ that is what the quality of story telling ମୋତେ ଫିଲ୍ ହୁଏ। କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଯେତେବେଳେ ମୁଁ ଦେଖିଲି, ସେଟାରେ ବି ସେମ୍ ଜିନିଷ ଥିଲା। It is very intriguing, it is very holding. ମାନେ ଯଦି ବି ମୁଁ ପାଣି ପିଇବା ପାଇଁ ଯାଉଛି, I am keeping it a pause କି ମୁଁ ଆସିଲେ ଆଉ ଥରେ ଦେଖିବି। I don't want to skip anything. So I think that is what your
ହଁ, ମାନେ I don't know, ସେଇଟା ସମସ୍ତଙ୍କର film making style, direction style ବହୁତ ଡିଫରେଣ୍ଟ ଥାଏ। ମାନେ ହଁ, ମୋର ମାଇଣ୍ଡ ସେଟ୍ କି ସବୁ ସିନ୍ସ କୋହେରେଣ୍ଟ ହେବା ଦରକାର। Every scene should progress your film ahead. ମାନେ ସବୁ ସିନ୍ର କିଛି ମିନିଂ ରହିବା ଦରକାର, ଯେଉଁଟାକି ତମର ଆଇଦର ତମର କାହାଣୀଟା ଆଗକୁ ନେଇ ବଢ଼ଉଛି, ନହେଲେ କ୍ୟାରେକ୍ଟରର କିଛି ସେଟ୍ସ ଗ୍ରୋ କରୁଛି କ୍ୟାରେକ୍ଟରକୁ।
The layering of characters is very
layer କି କ୍ୟାରେକ୍ଟରକୁ ଆଉ ଟିକେ ଡିଫାଇନ୍ କରୁଛି, ଆଉ ଟିକେ ତାର ଡାଇମେନସନଟା ବଢ଼ଉଛି, କ୍ୟାରେକ୍ଟରର କିଛି ଇନଫର୍ମେସନ ଅଡିଏନ୍ସକୁ ତମେ ଦଉଛ କି ଷ୍ଟୋରିର ଇନଫର୍ମେସନ ଦଉଛ। ଆଇଦର ତମେ ଷ୍ଟୋରିକୁ ବଢ଼ଉଛ, ନହେଲେ କ୍ୟାରେକ୍ଟରକୁ ବଢ଼ଉଛ।
You want people to be invested in those characters.
ହଁ, ଇନ୍ କ୍ୟାରେକ୍ଟର। ଅଦରୱାଇଜ ଗୋଟେ ଗୋଟେ ସିନ୍ ଯଦି ତମେ ଦେଖିବ, ତାର କିଛି ମିନିଂ ନାହିଁ, ନାଇଦର ତମ ଷ୍ଟୋରି ସାଙ୍ଗେ କିଛି ମିନିଂ ନାହିଁ କି character growth, then scene is nothing. ମାନେ ସିନ୍ ବୋରିଂ। ସେଇଠି ବେଶୀ ଯୋଉ କହୁଛ ବୋର୍ଡମ୍ ଜିନିଷଟା ସେତେବେଳେ ଆସେ ଯେତେବେଳେ ତମେ କାହାଣୀ ଦେଖୁଛ, ଫିଲ୍ମ ଦେଖୁଛ, ଆଉ ଗୋଟେ ଗୋଟେ ସିନ୍ ଆସୁଛି, ତାର କିଛି ମିନିଂ ନାହିଁ ସିନେମାରେ, ତାର କିଛି ନୂଆ କିଛି ଇନଫର୍ମେସନ୍ ମିଳୁନି, ଷ୍ଟୋରିକୁ ବଢ଼େଇବାରେ କିଛି ହେଲ୍ପ କରୁନି, କ୍ୟାରେକ୍ଟର ଗ୍ରୋ କରିବାରେ କିଛି ହେଲ୍ପ କରୁନି, କିଛି ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରୁନି, ଦେନ୍ that ଷ୍ଟୋରିର ସେ ସିନ୍ର ମିନିଂ ସେଇଠି ତମ ବୋର୍ଡମଟା ସେଇଠି ଲାଗେ କି ଏଇ ଇନଫର୍ମେସନ୍ ଅଲରେଡ଼ି ପାଇଯାଇଯାଅ, ରିପିଟ୍ ଇନଫର୍ମେସନ୍ ମିଳୁଛି ଅର୍ ବହୁତ ପ୍ରେଡିକ୍ଟେବଲ୍ ଇନଫର୍ମେସନ୍ ମିଳୁଛି। ତ ଏଇ ଜିନିଷଟା ବୋର୍ କରେ ନର୍ମାଲି ଅଡ଼ିଏନ୍ସକୁ। ବଟ୍ ସିନେମାର ମେନ୍ ଯୋଉଟା ରାଇଟିଂ କୁହନ୍ତି, that is called screen writing, screenplay ଯୋଉଟା।
ସ୍କ୍ରିନ୍ ପ୍ଲେ ଯୋଉଟା।
Screenplay is your script, not story. ସେଇଟା ହେଉଛି ସ୍କ୍ରିନ୍ ପ୍ଲେଟାକୁ ତମେ ଯଦି ପ୍ରପରଲି, ମାନେ ସ୍କ୍ରିନ୍ ପ୍ଲେ ଯଦି ଯେତେ ବ୍ରେକ୍ ଡାଉନ୍ କରିପାରିବ, ଯେତେ ଷ୍ଟୋରି ଟେଲିଂଟା ସ୍କ୍ରିନ୍ ପ୍ଲେରେ ଆସେ। ତ ସେଇଠୁ ଆଗ ସ୍କ୍ରିନ୍ ପ୍ଲେଟା ଯଦି ଷ୍ଟ୍ରଙ୍ଗ କରିଦେଲ ନା, ସ୍କ୍ରିନ୍ ପ୍ଲେ ତ ଭିଜୁଆଲାଇଜ୍ କରିଦେଲ କି ମୋର କେମିତି ସିନେମାଟା ହବାକୁ ଅଛି, କଟ୍ ପଏଣ୍ଟଟା କୋଉଠି ହବ, ଆ ପରେ ନେକ୍ସଟ ସିନ୍ଟା କେମିତି, ତ ସ୍କ୍ରିନ୍ ପ୍ଲେରେ ତମେ ବେସିକାଲି ଆନାଲିସିସ୍ କରିପାରିବ।
ଯୋଉଟା ଭିଜୁଆଲାଇଜ କରିଥାନ୍ତି ଆପଣ, ସେଟା ହୁଏ, ଆଉଟପୁଟ ବାହାରେ?
ହଁ, ବାହାରେ।
ପାଖାପାଖି?
ହଁ, ନାଇଁ, ସେଠି ହିଁ ବାହାରେ, ଆଉ ପାଖାପାଖି କି ବେଟର ବାହାରେ।
ନା ଆମେ ଆଚ୍ଛା, ଆହୁରି ବେଟର ବାହାରେ।
ଯୋଉଟା ସ୍କ୍ରିନ୍ ପ୍ଲେ ଲେଖା ବହୁତ ଇମ୍ପ୍ରୋଭାଇଜେସନ।
ଇମ୍ପ୍ରୋଭାଇଜେସନ କରନ୍ତି?
ବହୁତ।
You are from Jagatsinghpur or?
Jagatsinghpur ତ ମାନେ ମୋର ନେଟିଭ, ମାନେ ନେଟିଭ ମାନେ ମୋର ପ୍ୟାରେଣ୍ଟାଲ ସେଇଠୁ, ବଟ୍ ମୁଁ ଏଇଠୁ ଭୁବନେଶ୍ୱର ଅଛି when I was 2.5, ସେଠି ସିଫ୍ଟ ହେଇଗଲୁ।
ବଟ୍ କେନ୍ଦ୍ରାପଡ଼ାରେ ବି ତ ଆପଣ ଥିଲେ ବୋଧେ?
କେନ୍ଦ୍ରାପଡ଼ାରେ ମୁଁ ନଥିଲି। କେନ୍ଦ୍ରାପଡ଼ା ମୋର ବର୍ଥ ପ୍ଲେସ୍।
ମାନେ କେନ୍ଦ୍ରାପଡ଼ାରେ ମୋ ଫାଦର ଥିଲେ ଯେତେବେଳେ। କେନ୍ଦ୍ରାପଡ଼ାରେ ଫାଦର ସେତେବେଳେ ଟ୍ରାନ୍ସଫର ଯାଉଥିଲେ, ସେତେବେଳେ ସେଇଠି ମୋର କେନ୍ଦ୍ରାପଡ଼ା ହସ୍ପିଟାଲରେ ମୋର ଜନ୍ମ। ବଟ୍ ଜଗତସିଂହପୁର ମୋ ପ୍ୟାରେଣ୍ଟାଲ ନେଟିଭ୍। ବଟ୍ 2 ବର୍ଷ ବେଳଠୁ ମୁଁ ଭୁବନେଶ୍ୱରରେ ହିଁ ଅଛି।
So you consider yourself Bhubaneswari or Jagatsinghpuria?
ଭୁବନେଶ୍ୱରିଆ, ଓଡ଼ିଆ ଆଉ ଆମ ଓଡ଼ିଆ।
ଚଲୋ।
How do you know such detail Jagatsinghpur and କେମିତି?
କିଛି ତ ରିସର୍ଚ୍ଚ କରିକି ମୁଁ ଆସିଛି।
ଗଭର୍ଣ୍ଣମେଣ୍ଟ ଫାଇଲ୍ସ ବି ଦେଖିଲ କି ଡେଟ୍ ଅଫ୍ ବାର୍ଥ?
କିଛି ତ ରିସର୍ଚ୍ଚ ମୁଁ କରିଛି। ଆମେ ସମସ୍ତେ ଭୁବନେଶ୍ୱରରେ ବି ରହିଗଲୁଣି, but I feel a sense of belongingness କି ମୁଁ ବାଲେଶ୍ୱରରୁ ଆସିଛି। So do you miss that sense of belongingness କି ମୁଁ ପର୍ଟିକୁଲାର ଗୋଟେ ଜାଗାରୁ ଯଦି ଆସିଥାନ୍ତି?
ମିସ୍ କରିଛି? No, I don't think, because ମୋତେ ଏତେ କିଛି ମ୍ୟାଟର କରିନି ସେମିତି ବିଲଙ୍ଗିଙ୍ଗନେସଟା, because I am more attached to my current Bhubaneswar, Khandagiri ପାଖରେ ଯୋଉଠି ମୁଁ ଛୋଟବେଳୁ ଅଛି।
ଏଇଠି ପାଖରେ?
ଖଣ୍ଡଗିରି, ହଁ, ଖଣ୍ଡଗିରି ପାଖରେ ହିଁ ମୋର ନେଟିଭ୍, ଯୋଉଠି ଆମେ ରହୁଥିଲୁ, ରହୁଛୁ। ତ ସେଇଟା that is more close to my heart, because ମୁଁ ଛୋଟ ବେଳରୁ ସେଇଠି ପୁରା ମାନେ childhood I spend there.
So you have seen Bhubaneswar growing.
ହଁ, I've seen the Bhubaneswar.
Schooling କୋଉଠି?
Schooling Sri Aurobindo School, Khandagiri.
College?
+2 BJP College. Graduation UC Burla, Burla Engineering College.
ମୁଁ ସେଠି ଆସିଥାନ୍ତି ଆକ୍ଚୁଆଲି କି ଇଞ୍ଜିନିୟର୍ସ ଆର୍ ପଟାଟୋସ୍। ତ is that କି ଇଞ୍ଜିନିୟରିଂ କଲା ପରେ ଭାବନ୍ତି ଏବେ କ'ଣ କରିବା?
My wife also says that କି ତମେ ଗୋଟେ unnecessary engineering କରି ଗୋଟେ ସିଟ୍ ବର୍ବାଦ କରୁଛ, ତମେ କାହିଁକି ଇଞ୍ଜିନିୟରିଂ କରି ନଷ୍ଟ କଲ ସିଟ୍, ଆଉ କିଏ ପଢ଼ି ପାରିଥାନ୍ତା। ହଁ, but true, engineering, see, engineering is not potato. ଲୋକଙ୍କୁ ଲାଗେ ଇଞ୍ଜିନିୟରିଂ କଲା ପରେ why you are not going into the tech field or But at the same time, in India, we explore a lot of things when we do graduation or something. ମାନେ +2, 17, ମାନେ ମୋ ଜେନେରେସନ୍ କଥା କହୁଛି। ଆମ ସେ ଟାଇମରେ ଇଣ୍ଟରନେଟ୍ ଏତେ ନଥିଲା, ତ ଯାହା ଆମେ କଲେଜ, ସ୍କୁଲ, ସାଙ୍ଗସାଥି ଭିତରୁ ଏକ୍ସପ୍ଲୋର କରୁଛୁ। 17-18 ବର୍ଷ ଯାଏଁ ତ ଆମେ ଦୁନିଆକୁ ଜାଣି ବି ନଥାଉ କ'ଣ ଅଛି ଅପରଚ୍ୟୁନିଟି ୱାର୍ଲଡରେ। ଯେତେବେଳେ ଇଞ୍ଜିନିୟରିଂ କି ସେଇଭଳିଆ କିଛି ଗ୍ରାଜୁଏସନ୍ ତମେ କର, ଯେତେବେଳେ ତମେ ଟିକେ ନିଜ ଇଣ୍ଡିପେଣ୍ଡେନ୍ସରେ ଏକ୍ସପ୍ଲୋର ନିଜେ କର।
କୋଉଥିରେ engineering?
Electronics and telecommunication. When you understand the world and you explore the opportunity, then you see ଏଇଟା ତାପରେ ଇଣ୍ଟରେଷ୍ଟ ଆଲାଇନ୍ ହୁଏ। ଇଞ୍ଜିନିୟରିଂ ଟାଇମ୍ରେ କ'ଣ କି ତମେ ବହୁତ ଜିନିଷକୁ ଏକ୍ସପୋଜ ହୁଅ ତମେ, ମାନେ ଫିଲ୍ଡ is open. ଯେତେବେଳେ ତମେ ଆଉ ତୁମ ଘର ଲୋକଙ୍କ ପ୍ରେସରରେ ନଥାଅ, ତମେ ଅଲରେଡ଼ି ତାଙ୍କ ଯାହା ଦରକାର ତମେ କରିଦେଇଛ, ଇଞ୍ଜିନିୟରିଂ ପଢ଼ିଦେଇଛ, ପଢୁଛ।
ସୋ ଏଇଟା ବାପା ମାଙ୍କ ପାଇଁ ହେଇଥିଲା?
ବାପା ମା ହେଇଲେ ସେଇଟା that will be wrong. ବାପା ମା, I was also not, I don't know ମୁଁ କ'ଣ କରିବାର। ତ ସେତେବେଳେ ଇଞ୍ଜିନିୟରିଂ, ଡକ୍ଟର, ତିନି ଚାରିଟା ଜିନିଷ ଥିଲା। ସେଥିରୁ ଇଞ୍ଜିନିୟରିଂ ମୋର ଭଲ ହେଇଗଲା, ମାନେ ଭଲ ର୍ୟାଙ୍କ ହେଇଗଲା, ତ I went to engineering. କରିବାର ଥିଲା, କରିଦେଲି। ସେତେବେଳେ ଟ୍ରାଏ କରୁଥିଲୁ ବି ସେଇଆ, ତ କିଛି ଆମ୍ବିସନ୍ ତ ନଥିଲା। ସୋ ହେଇଗଲା, ଭଲ କଲେଜରେ ହେଇଗଲା। I was happy. Study କଲି, ପଢ଼ିଲି। ଦେନ୍ ସେଇ ଇଞ୍ଜିନିୟରିଂ ଟିକେ ଟିକେ ଇଣ୍ଟରେଷ୍ଟ, ସିନେମା ଟିକେ ଆଉ ଟିକେ ଡିସ୍କଭର କଲି। You meet lot of friend, lot of people. ସେମାନେ ବହୁତ ଜିନିଷ ଦେଖିଥାନ୍ତି, ତମେ ତାଙ୍କଠୁ କିଛି ଶିଖ, ଇନ୍ସପାୟାର ହୁଅ। ଦେନ୍ ତମେ ମୁଁ ଧୀରେ ଧୀରେ ବହୁତ ଜିନିଷ, ବହୁତ ୱାର୍ଲଡ ସିନେମା ଡିସ୍କଭର କଲି। ମୋତେ ଭଲ ଲାଗିଲା ଫିଲ୍ମ ଦେଖିବାକୁ। ସେ କଲେଜ ଟାଇମ୍ରେ 2006 ଯେଉଁ ଗଲି ଇଞ୍ଜିନିୟରିଂ ବୁର୍ଲା କଲେଜରେ, ତା ପୂର୍ବରୁ ତ ପ୍ରାୟ ଏକ୍ସପୋଜ ଟୁ ଯାହା ଟିଭିରେ ଆସୁଥିଲା, Indian cinema, Odia cinema, Indian cinema, Hindi cinema majorly. କିଛି କିଛି ହଲିଉଡ଼ ଫିଲ୍ମସ୍ ମୁଁ ମାନେ ଘରେ କେବେ କେବେ ଯେତେବେଳେ ଏମିତି ଅକେଜନ୍ ହୁଏ, ଯଦି ଗଣେଶ ପୂଜା, ଫଣେଶ ପୂଜା, ସବୁ ପୂଜା ହଉଥିଲା ନା।
ଏ ଯୋଉ ରାତିରେ ବସିକି ଯୋଉ, ହଁ, ସେଟା ତ ବେଶୀ ଇଏ ସମୟରେ ହୁଏ, ଶିବରାତ୍ରି ସମୟରେ ହୁଏ।
ଆମର ଏଠି ଗଣେଶ ପୂଜା ହୁଏ, ଆମ ସେ ସବୁ ଭିସିଡି ସିଡି ଫିଡି ଆସିକି ଟିଭିରେ ଦେଖନ୍ତି। ସେଇ ଟାଇମ୍ରେ କିଛି Terminator, Jurassic World, Lord of the Ring.
same same. What is your date of birth?
89, 1989.
O, 89, okay. ମୁଁ ଆଉ ଟିକେ 6 ବର୍ଷ ପରେ ଜନ୍ମ ହେଇଛି, ତ ତଥାପି ମୁଁ ଏଇ ଜିନିଷ ଦେଖିଛି।
ତ 89, ତ ସେଇ ସବୁ
ତ ମୁଁ ଏଜ୍ କହିଦେଲି କି?
ହଁ, that's your loss.
ସରି।
ତ ସେଇଭଳିଆ ମାନେ ସେଇଭଳିଆ ସିନେମା ଦେଖିଥିଲି, ଲର୍ଡ ଅଫ୍ ରିଙ୍ଗସ୍, ସବୁ ଫିଲ୍ମ ଗୁଡ଼ା ଦେଖିଥିଲି, ଭଲ ଲାଗିଥିଲା। That was little different from what was used to watch in Indian cinema. ମାନେ ଭାରି ଫ୍ୟାସିନେଟିଂ ଗ୍ରାଫିକ୍ସ ହେଇକି ଗୋଟେ ଲାର୍ଜର ଦେନ୍ ଲାଇଫ୍ ଫିଲ୍ମସ୍। ତାଙ୍କର ପୁଣି ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅଲଗା ଅଲଗା। ହିନ୍ଦୀରେ ଦେଖୁଥିଲୁ, ଡବିଂ ହିନ୍ଦୀ, ବଟ୍ ମଜା ଲାଗୁଥିଲା।
ଦେନ୍ ଯେତେବେଳେ କଲେଜ ଗଲି, then I met people different, ସମସ୍ତଙ୍କ ଜନର ଟେଷ୍ଟ କେତେ, କିଏ ଦେଖିକି ଆସିଛି, କିଏ ଦେଖୁଛି ଇଣ୍ଟରନେଟ୍ରେ ଯେତେବେଳେ।
ଡିସ୍କସନ୍ ହଉଥିଲା କଲେଜରେ?
ହଁ, ଇଣ୍ଟରନେଟ୍ ଯେତେବେଳେ ଆସିଲା, ଇଣ୍ଟରନେଟ୍ ବି ଲୋକ ଡାଉନଲୋଡ୍ କରିକି ଦେଖୁଥିଲେ। ତ ସେଠି I discover ମୋର ସାଙ୍ଗ, ମୋର ଗୋଟେ ସୁରେଶ, ମୋ ସାଙ୍ଗ ବି ଅଛି, ସୁରେଶ ବେହେରା, he was a big movie buff. ତା ଥ୍ରୁ ବହୁତ ସିନେମା ଡିସ୍କଭର କରିଛି। ମାନେ ସିଏ ବହୁତ ମାନେ ଇଣ୍ଟରନ୍ୟାସନାଲ ଫିଲ୍ମସ୍ ଦେଖେ। ଦେନ୍ ତା ସାଙ୍ଗରେ ବସିକି ସିନେମା ଦେଖିଛି। ଦେନ୍ ଦେର୍ ସଂକେତ, ଗୁରୁ, ସାଙ୍ଗମାନେ ସବୁ ସେତେବେଳେ ଥିଲେ। ସବୁ ତାଙ୍କ ସିନେମା କିଏ ଭଲ ସିନେମା ଦେଖିଥିବ ତାଙ୍କର।
Hostel ରେ ରହୁଥିବେ?
ହଷ୍ଟେଲ, ହଁ, ରେସିଡେନ୍ସିଆଲ କଲେଜ। ହଷ୍ଟେଲରେ କିଏ ସିନେମା ଡାଉନଲୋଡ୍ କରି ଦେଖେ ଭଲ, ଏମିତି ଦେଖି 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 then I discovered cinema. Then I discovered directors. Then I again cinema star bar ତ ସବୁ ଆର୍ଟିଷ୍ଟ ତ ଟିକେ discovered director ଆ ଫିଲ୍ମ। Then I discovered କି ଡାଇରେକ୍ଟର୍ସଙ୍କ ଫିଲ୍ମର ସାଙ୍ଗରେ ଗୋଟେ ଥାଏ କି it's a Tarantino film, it's a Scorsese film, it's a Michael Bay, it's a James Cameron film. ତ ସେ ଡାଇରେକ୍ଟର୍ସ ଡିସ୍କଭର କଲି। ତ କଲେଜରେ କାଇଣ୍ଡ ଅଫ୍ ହଲିଉଡ ଡିସ୍କଭର ଟିକେ ହେଲା, ହଲିଉଡ ଫିଲ୍ମସ୍, ଡାଇରେକ୍ଟର୍ସ ପଲ୍ପ ଫିକ୍ସନ୍, ଇଏ ଗ୍ୟାଙ୍ଗସ୍ ଅଫ୍ ନ୍ୟୁୟର୍କ ହେଇଗଲା ସେ ଟାଇମ୍ରେ। ତାପରେ ଫ୍ରେଞ୍ଚ ଫିଲ୍ମସ୍ କିଛି ଡିସ୍କଭର, ଆମେଲି ଫାମିଲି, ଅସ୍କାର ଦେଖିଲି ଇଣ୍ଟରନେଟ୍ରେ, ବେଷ୍ଟ ଅସ୍କାର ୱିନିଂ ଫିଲ୍ମ ସବୁ କିଡ଼ା ପଶିଲା ଟିକେ ଟିକେ ଦେଖା।
ସେତେବେଳଠୁ ଅସ୍କାର ମ୍ୟାରାଥନ୍ ଚାଲିଥିଲା?
ନା, ମ୍ୟାରାଥନ୍ ମାନେ Oscar big thing that time. ତ ଟିଭିରେ ବି ଆସିଲେ ଆମେ ଦେଖୁଥିଲୁ ବେଳେ ଗୋଟେ ସକାଳ ରାତି, କିଏ ଜିତୁଥିଲା କ'ଣ ଥିଲା। ତାପରେ ଜଣ ଏତେ କିଛି ମ୍ୟାଟର କଲାନି, ଏବେ ତ ମ୍ୟାଟର କରୁନି ଅସ୍କାର। ବଟ୍ ହଁ, good films are good films, awards are different, good films are good film. ତ ଭଲ ଭଲ ଫିଲ୍ମ ଯେତେବେଳେ ଡିସ୍କଭର କଲି, ଦେନ୍ ଟେଷ୍ଟଟା ଚେଞ୍ଜ ହେଲା।
ଚେଞ୍ଜ ହେଲା।
ସିନେମାକୁ ନେଇକି।
ସୋ that's Y thriller ବେଶୀ ପସନ୍ଦ, because ମୁଁ ତ ଯେତିକି ଦେଖିଛି, I first film of yours I watched was Navigator. I also reviewed that. From that cinema ମୁଁ ଜାଣିଲି କି there is a guy called Jagdish Mishra exist. ତ ସେଟା ବି ଗୋଟେ ଥ୍ରିଲର ଥିଲା, ସସ୍ପେନ୍ସ ଥ୍ରିଲର ଥିଲା।
ହଁ, ସେଇଟା ସୁପର ନ୍ୟାଚୁରାଲ ଥିଲା।
ହଁ, ଏଇଟା ବି ବୋଉ ବୁଟୁ ବି ସେମିତି। Even Gangs of Puri was also a thriller. Like, is it your favourite genre?
ହଁ, ଥ୍ରିଲର, ସସ୍ପେନ୍ସ, ମିଷ୍ଟ୍ରି ଟିକେ ମତେ ମଜା ଲାଗେ। ଟିକେ ପେ ଅଫ୍ଟା ଭଲ ମିଳେ। ମାନେ ପେ ଅଫ୍ ମାନେ ଏଣ୍ଡରେ ଗୋଟେ କିଛି ଗୋଟେ you look forward to something. ନାଇଁ, ମତେ ପର୍ସନାଲି ସେମିତି କିଛି ନାହିଁ। I like drama film. ବହୁତ ବହୁତ ବଢ଼ିଆ ଡ୍ରାମା ଫିଲ୍ମ ଅଛି, ମତେ ବଢ଼ିଆ ଲାଗେ। ସେମିତି କିଛି ସବୁ ଜନର ସିନେମା ମତେ।
ରିସେଣ୍ଟ କୋଉ ଫିଲ୍ମ ଦେଖିଛନ୍ତି?
ରିସେଣ୍ଟଲି ମୁଁ ଟୁ ତ ଦେଖିଥିଲି।
Apart from your cinema, my God, ସେତେବେଳଠୁ ଆମର ମାର୍କେଟିଂ ଚାଲିଛି।
ରିସେଣ୍ଟଲି ସେଇ ଟାଇମ୍ ପାଞ୍ଚ ଛଅ ତ ଦେଖିଦେଇଛି, କାରଣ ମୁଁ ଯେହେତୁ ଏଡିଟ୍ ତ ତାପରେ ଆକ୍ଚୁଆଲି ମୋ ମାଇଣ୍ଡଟା ଏବେ ଟିକେ, କିନ୍ତୁ ସିନେମାଟା ରିଲିଜ୍ ହେଲା ପରେ ବି ମୋ ମାଇଣ୍ଡଟା ଏବେ ଫ୍ରି ହେଇନଥିଲା, ତ ଏବେ ଟିକେ ଦେଖିନି ଅନେଷ୍ଟଲି କିଛି ସିନେମା ତାପରେ। ହଁ, ଏବେ ଦେଖିବି। ଏବେ ଗୋଟେ କାଲି ଫିଲ୍ମ ଅଧା ଦେଖିଥିଲି, ଟୁରିଷ୍ଟ ଫ୍ୟାମିଲି। ଆଉ ମାନେ kind of liking the film Tourist Family, ଭଲ ଲାଗୁଥିଲା। ହଁ, ତାପରେ ମଝିରେ ଗୋଟେ ଡ୍ରାଗନ୍ ଦେଖିଥିଲି, ତାମିଲ ଫିଲ୍ମ। ଏଇଟା ବି that was a light hearted good watch. ଆଉ ବଟ୍ ମୋର ସିନେମା ଫିଲ୍ମ ଯେମିତି କହୁଥିଲି, ତ କଲେଜ ଯଦି ମୁଁ ହଲିଉଡ୍ ଡିସ୍କଭର କଲି, then I after college 4 years ମୁଁ ଜବ୍ରେ ଥିଲି ଟାଟା ପାୱାରରେ। ସେଇ
It's a stable job. Why did you leave it?
ହୁଁ।
Tata Power is a stable job. Why did you leave it?
Stable, definitely stable job. ସେଇଠି ଆମେ ସେଠି ଆସିବା, ଟାଟା ପାୱାର କାହିଁ ଲିଭ୍ କଲି। ତ ମୁଁ ମୋ ସିନେମା ଜର୍ଣ୍ଣିଟା କରିଦେଉଛି। ମାନେ ଟାଟା ପାୱାର ଜବ୍ ଲିଭ୍ କରିବାର
ପ୍ରେସର ଆସିନି, ଫ୍ୟାମିଲି ଚଲେଇବାର ଅଛି, ଘର ଲୋକ କହିନାହାନ୍ତି?
କହିଛନ୍ତି।
Job
definitely. ମତେ ବି ମାନେ I was also ମାନେ ଡୁଆଲ ଥଟ୍ରେ ବି difficult to leave a job, to leave a good pay check, monthly ପଇସା ଭଲ ଆସୁଛି।
ସେୟା, ଏତେ ସାରା ଫ୍ୟାସିଲିଟିଜ ବି ଥାଏ।
ବଟ୍ calling ଗୋଟେ Calling ଥିଲା, ଯେମିତି କହିଲି, କଲେଜ ଯେତେବେଳେ ସିନେମା ଦେଖିଲା ଭଲ ଲାଗିଲା।
if you're a Tata employee.
ଆଉ ସେଠି କଲେଜ ଗୋଟେ ସ୍ପାର୍କ ଆସିଲା କି ଲେଟ୍ସ କିଛି କରିବା ସିନେମା। ସେଠି ଆମେ ଡ୍ରାମାସ୍ ବି କରୁଥିଲୁ, ଏମିତି ସୁରେଶ, ସଞ୍ଚିତ ମୋ ସାଙ୍ଗ, ତାଙ୍କ I acted in stage in third year.
So you acted also?
ଆମେ ଗୋଟେ ଥର୍ଡ ଇୟରରେ ଆମେ ଗୋଟେ ଷ୍ଟେଜ୍ ଡ୍ରାମା କରିଥିଲୁ, ଥ୍ରୀ ଇଡିୟଟ୍ କରିକି।
ଟିସୁ ଦବ।
Even before Three Idiot was released.
O.
In 2009, 9 December ଆସିଲା ନା ଥ୍ରୀ ଇଡିୟଟ୍, ଆମେ କରିଥିଲୁ।
2009, yes.
ଆମେ କରିଥିଲୁ 2009 ଫେବୃଆରୀ ଅର୍ ମାର୍ଚ୍ଚରେ ଆମେ ଥ୍ରୀ ଇଡିୟଟ୍ ଡ୍ରାମା ଗୋଟେ କରିଥିଲୁ। ବଟ୍ ଆମେ ଅନେଷ୍ଟଲି ଥ୍ରୀ ଇଡିୟଟ୍ ଫିଲ୍ମଟା ଆନାଉନ୍ସ ହେଇଯାଇଥିଲା 9, 7, 8ରେ, ତ ସେଇ ନାଁଟାକୁ ୟୁଜ୍ କରି ଆମେ ଡ୍ରାମାଟା କରିଥିଲୁ। କାହାଣୀ ସେମିତି କିଛି ତା ସାଙ୍ଗେ ସମ୍ପର୍କ ନଥିଲା। There are three people, Again.
All engineers.
All in, ହଁ, ଅଲ୍ ଇଞ୍ଜିନିୟର ଥ୍ରୀ ଆମ କଲେଜ କଲଚରାଲ ଫେଷ୍ଟ ପାଇଁ, nothing for competition, fun comedy skit kind of, three characters coming to a engineering college and their life. So a caricature kind of, I was playing the Shahrukh Khan character from the Rab Ne Bana Di Jodi, the mild Suri one. And then another friend Sanchit was playing Aamir Khan's character Gajni.
Gajni.
And Suresh was playing that Circuit from Munna Bhai. So college drama, those works. And there are another other characters also, Gabbar, Sarkar. So other people, friends are playing. And that was fun. That was we scripted it, Suresh scripted it, we all wrote it together, directed it. ମାନେ it was a, ମାନେ there was nothing called ye director, say writer, something. It was collaborative effort and the ମାନେ 20 ମିନିଟ୍ର ଟାଇମ୍ ଲାଇନ୍ ଥିଲା ଇଏରେ ଷ୍ଟେଜ୍, ମାନେ ଆମ କଲଚରରେ ସବୁ ହଷ୍ଟେଲ ଡ୍ରାମା ଏଇଟା ବେସିକାଲି। ଆମେ ଯେଉଁ ହଷ୍ଟେଲ ରହୁଛୁ ୱେଷ୍ଟ ହଷ୍ଟେଲ, ଆମ ୱେଷ୍ଟ ହଷ୍ଟେଲରେ ଡ୍ରାମା ଥିଲା, କିନ୍ତୁ ଇଷ୍ଟ, ନର୍ଥ
ତା ଭିତରେ କମ୍ପିଟିସନ।
ଆମ ହଷ୍ଟେଲ ଭିତରେ କମ୍ପିଟିସନ୍ ହୁଏ, ଇଣ୍ଟର ହଷ୍ଟେଲ କମ୍ପିଟିସନ୍। ତ ଆମ ହଷ୍ଟେଲ ତରଫରୁ ଡ୍ରାମାଟା ଥିଲା, କିନ୍ତୁ ଅନ୍ୟ ହଷ୍ଟେଲ ସବୁ ଅନ୍ୟ। ତ 20 ମିନିଟ୍ର ତମର ଡ୍ୟୁରେସନ୍ ଥାଏ ଡ୍ରାମା, 20 minute, maximum 25 minute ଭିତରେ ତମେ ଡ୍ରାମାଟାକୁ ପ୍ରେଜେଣ୍ଟ କରିବ। କମେଡ଼ି କର, ସିରିୟସ୍ କର, whatever you feel. It is skit. ହଁ, ସ୍କିଟ୍ କମ୍ପିଟିସନ୍ ଥିଲା, ଏକ୍ଜାକ୍ଟ ଡ୍ରାମା ସ୍କିଟ୍ ହିଁ କୁହନ୍ତି ତାକୁ। ତ ଆମେ 20 ମିନିଟ୍ସ, 25 ମିନିଟ୍ ଜାଗାରେ ଆମର ହେଇଗଲା ଆକ୍ଚୁଆଲି 55 ନା ୱାନ୍ ଆୱାର ହେଇଗଲା। ଡ୍ରାମାଟା ଚାଲିଛି ତ କରିଦେଲୁ, ତ କରିଛୁ, ୱାନ୍ ଆୱାର ହେଇଗଲା। ୱାନ୍ ଆୱାର ହେଇଗଲା।
ଲୋକ ବୋର୍ ବି ହେଲେନି?
ଲୋକ ବୋର୍ ବି ହେଲେନି। ଲୋକ ଦେଖିଲାନି, ଲାଇକ୍ ଡାକି ଡାକି ଫୋନ୍ ଫୋନ୍ କରିକି ଆସ ଦେଖିବ। ତ it was a huge hit that time. ମାନେ ୱାନ୍ ଆୱାର ମାନେ କେହି ଇଏ ବି କଲେନି ବୋର୍।
କୋଉ ମସିହା ଏଇଟା? 2000?
2009 ଜାନୁଆରୀ, 2009 ଫେବୃଆରୀ ନା ମାର୍ଚ୍ଚ। ମାନେ ବିଗ୍ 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 ସେ ଟାଇମ୍ରେ ଗୋଟେ ଆମ କଲେଜ ୱାନ୍ ଆୱାର କମ୍ପ୍ଲିଟ୍ ହେଇଗଲା, କେହି ବି ହେଲେନି, enjoying it, enjoying it thoroughly and ମାନେ ସେଇଟା ତାଳି ଫାଳି। Then we won the best skit also and I won the best
ତ ତାପରେ ତ ଓଭରନାଇଟ୍ କଲେଜରେ ଗୋଟେ ଷ୍ଟାର ବାଲା ଫିଲ୍ ଆସିଥିବ ତା ପରଦିନ ସକାଳୁ।
I won the best actor actually for that.
Okay, then actor, director, writer ତିନିଟା ତାହେଲେ ମୁଁ ଲଗେଇ ଦଉଛି।
Then in fourth year we tried to replicate the same. We made a sequel to that.
Didn't work.
And it was a big flop. ଲୋକ ମାନେ
ସବୁ ସିକ୍ୱେଲ ଏତେ କାମ କାହିଁ କରେନି? I want to know that from you.
I don't know, but ସେଇଦିନଠୁ ମୁଁ ବି ମାଇଣ୍ଡ ସେଟ୍ କଲି ଆଉ କେବେ ବି ଏମିତି ସିକ୍ୱେଲ ମାନେ it was a big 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 flop.
Sequel ବନେଇବିନି।
ମାନେ ଲୋକ ଶୋଧିଲେ ଘଣ୍ଟା, ଆଉ ସେଇଟା ବି ଲମ୍ବା ହେଇଯାଇଥିଲା। ଆମେ ହେଲୁ ଫାଷ୍ଟ ଲମ୍ବା ହେଇକି ୱାର୍କ କରିବ, ଲୋକ ହୁଟିଂ ବୋରିଂ।
So do you want to give this advice to personal life perspective also?
ହଁ, ମାନେ?
ଗୋଟେ ଜିନିଷ ସପୋଜ ଭଲ ଚାଲିଛି, ଚାଲୁ। ଯୋଉଠି ଲାଗୁଛି କି ନାଇଁ, it's not working out anymore, उसको वहीं पे खत्म करके आगे बढ़ो। Do you believe in this?
ହଁ, ଯୋଉଠି ୱାର୍କିଂ ଆଉଟ୍ କରୁନି ତାକୁ ସେଠି ଖତମ। ମେ ବି ପର୍ସନାଲ ଲାଇଫ, ମାନେ life life And ଇଏ ଭେରି ଡିଫରେଣ୍ଟ।
I will come to that personal life segment.
ଲାଇଫରେ ବହୁତ ଜିନିଷ ୱାର୍କଆଉଟ୍ କରି ତାକୁ ତମେ ୱାର୍କଆଉଟ୍ କରେଇ ପାରିବ। ଯୋଉଠି ୱାର୍କଆଉଟ୍ ଚେଷ୍ଟା କରିକି ୱାର୍କଆଉଟ୍ ହଉନି, that is a different thing.
ଠିକ କଥା। ସୋ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଏତେ ସାରା ଷ୍ଟାର କାଷ୍ଟ ଥିଲେ, ମୋଷ୍ଟଲି ଫ୍ରମ୍ ଟିଭି, କିଛି ଜଣ ଥିଏଟରରୁ ବି ଥିଲେ, କିଛି ଜଣ ନ୍ୟୁ କମର ବି ଥିଲେ। ସେଟା ଗୋଟେ ଲମ୍ବା ଘଣ୍ଟାର ଲମ୍ବା ସମୟ ଥିବା ଗୋଟେ କଣ୍ଟେଣ୍ଟ। ସୋ ସେଥିରେ ମଲ୍ଟି ଷ୍ଟାରର ଗୋଟେ ସିରିଜ୍, ଏଇଟା ହେଉଛି ଗୋଟେ ବଡ଼ ପପୁଲାର ଆକ୍ଟର, ଅପରାଜିତା ହେଇଗଲେ କି ବାବୁଶାନ ହେଇଗଲେ, they are very popular. So what is the difference do you feel like? ସେତେ ଆକ୍ଟରକୁ ମ୍ୟାନେଜ୍ କରିବା ଡିଫିକଲ୍ଟ ଥିଲା କି ବଡ଼ ଦୁଇ ଜଣ ଆକ୍ଟରକୁ ମ୍ୟାନେଜ୍ କରିବା ଡିଫିକଲ୍ଟ ଥିଲା? और ମଜା କୋଉଟା ଆସିଲା କି whatever, good, bad, ugly?
ନାଇଁ, ଡିଫିକଲ୍ଟ ଦୁଇଟାକ ନୁହେଁ। ଡିଫିକଲ୍ଟ କାହିଁକି ହେବ? ମାନେ ମୁଁ ମାନେ ସେଇଟା ତ ଡିଫିକଲ୍ଟି କଥା ଯଦି କହିବା, ମାନେ ଡିଫିକଲ୍ଟି ଦୁଇଟାକ ନଥିଲା। Both are equally enjoyable, both are equally enjoyable. Like ଆପଣ ଯେଉଁ କହିଲେ ଷ୍ଟାରକାଷ୍ଟ ଅର୍ ଏତେ ଆର୍ଟିଷ୍ଟ, ଏତେ ଆର୍ଟିଷ୍ଟ, ଏଥିରେ ବି ବହୁତ ଆର୍ଟିଷ୍ଟ, ଏଥିରେ। Again, coming back to the screenplay again, ତମେ ଯଦି ସ୍କ୍ରିନ୍ ପ୍ଲେରେ ତମେ ପ୍ରପରଲି ଲେଖିଛ ନା, ସ୍କ୍ରିନ୍ ପ୍ଲେଟା ତମେ ପ୍ରପର ଅଛି ନା, ଦେନ୍ ତମେ 100ଟା ଆର୍ଟିଷ୍ଟ ଥାନ୍ତୁ, ତିନିଟା ଆର୍ଟିଷ୍ଟ ଥାନ୍ତୁ, ଡଜଣ୍ଟ ମ୍ୟାଟର।
Doesn't matter.
Because screen play ତମେ ତାକୁ ଡିଫାଇନ୍ କରିଦେଇଛ, ତ you don't have to think ଆରେ ଆକୁ କେମିତି କ'ଣ କରେଇବି, ଆକୁ ଆର ଅଳ୍ପ ଆସି ପଳେଇଲା, ଇଏ କ'ଣ। You ସେଟାକୁ ତମେ ସ୍କ୍ରିନ୍ ପ୍ଲେରେ ଭାବ, ସ୍କ୍ରିନ୍ ପ୍ଲେ ତମେ ଲେଖିଦେଇଛ ନା ପ୍ରପରଲି, ଏଇ ଆର୍ଟିଷ୍ଟଟା କ'ଣ, ଏ ମାନେ ଏଇ କ୍ୟାରେକ୍ଟରଟା କ'ଣ କରିବ, ଆର କ୍ୟାରେକ୍ଟର ଆର୍କଟା କ'ଣ, ଛୋଟରୁ ଛୋଟ ଆର୍ଟିଷ୍ଟରୁ ତୁମେ ଭାବିଦିଅ ଯେ ଆର
କ'ଣ ହବ।
Then it's not difficult to work with 100 artists also. And Gangs of Puri ଆଉ ଆ ଭିତରେ ଡିଫରେନ୍ସ ଏଇଆ ଥିଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ର ଜନରଟା ବହୁତ ଅଲଗା ଥିଲା। That was for OTT. ତାର ଷ୍ଟାଇଲ୍ ଅଫ୍ ମେକିଂ ଅଲଗା ଥିଲା, ତାର ପିରିୟଡ଼ ଡ୍ରାମା ଥିଲା, ସବୁ କ୍ୟାରେକ୍ଟର ବହୁତ ଭିତରେ କ୍ୟାରେକ୍ଟର ଗୁଡ଼ା କାଫି କାଜୁଆଲ ଥିଲେ, ଟିକେ ଟିକେ ମାନେ ଯେମିତି ଲେଖା ହେଇଥିଲା।
ଛୋଟ ଛୋଟ ଜିନିଷକୁ ନା ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ଫର ଏକ୍ସାମ୍ପଲ, କଂସା ଥାଳିରେ ବସିକି ଯୋଉ ଖିଚୁଡ଼ି ଖାଇବା, ଡାଲମା ଖାଇବା, that is ଏତେ ଯୋଉ ଡିଟେଲିଂରେ କାମ କରାଯାଇଥିଲା, ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା।
ଆମ ସବୁ ଟିମ୍ ଡିସାଇଡ୍ କରିଥିଲେ କି ପୁରୀରେ କରୁଛୁ ତ ପୁରୀର କଲଚର, ଖାଇବା ପିଇବା, ରହିବା ଶୋଇବା କଥା ସବୁ ଆସିବା କଥା।
ଏତେ ଭାଷା ଦରକାର ଥିଲା?
ମୁଁ ଭାଷା ବେଶୀ ଥିଲା କି?
ପ୍ରତି ସେଣ୍ଟେନ୍ସରେ ଥିଲା ବୋଲି ମତେ ଲାଗିଲା।
ନା, ୱାନ୍ରେ ମତେ ଥିଲା, 100% ଥିଲା। ମାନେ ଯୋଉ ଆକ୍ଚୁଆଲି କ'ଣ କି ହଠାତ୍ ଗୋଟେ ଆମେ କିଛି ଦେଖୁନୁ ଦେଖୁନୁ, ହଠାତ୍ ଗୋଟେ ସିରିୟସ୍ ଯୋଉଥିରେ କି ମାନେ ଏମିତି ହାର୍ସ ୱାର୍ଡସ୍ ୟୁଜ୍ ହେଉଛି ଓଡ଼ିଶାର ସ୍ଲାଙ୍ଗସ୍ ବେସିକାଲି, ତ that will definitely hit. ଲାଗିବ କି ଆରେ ଦିଟା କାହିଁ, ଆପଣ ପୁରା ସିରିଜ ଚାରିଟା ବି ଲାଗିବ କି ଅଧିକା ହେଇଗଲା। କାରଣ ଆମେ ଜମା ସେ ୟୁଜ୍ ଟୁ ନୁହେଁ, ଆମ ଓଡ଼ିଆ ସ୍ଲାଙ୍ଗସକୁ ଫିଲ୍ମର ଭିଡ଼ିଓରେ, ଟିଭି ସିରିଜରେ ଦେଖିବାର ଆମେ ୟୁଜ୍ ଟୁ ନଥିଲୁ ପ୍ରଥମ କଥା। ତ ଆମେ ଯେତେବେଳେ କଲାବେଳୁ ଆମକୁ ବି କୋଉଠି କୋଉଠି ଲାଗୁଥିଲା କି ଅଧିକା ହେଇଯାଉଛି କି, ତ ଆମେ ତାକୁ କମେଇ ବି ଦଉଥିଲୁ, ଡାଉନ୍ ପ୍ଲେ ବି କରୁଥିଲୁ। ବଟ୍ ଯୋଉଠି କ୍ୟାରେକ୍ଟର ସାଙ୍ଗେ ଯାଉଥିଲା, ଡାଇଲଗରେ ଯାଉ, ଯଦି ସାର୍ ସିମଲେସଲି ଯାଉଛି, ଦେନ୍ ଓକେ। Because Puri ବୋଲି ହଉ କି ତାଙ୍କର ଥାଏ, ମାନେ ତାଙ୍କ କଥାରେ ଆପଣ ଯିବେ ନା, ଟିକେ ଲାଙ୍ଗୁଏଜଟା ଅଧିକା ଥାଏ।
ଅଧିକ ଥାଏ।
ହଁ, ଥାଏ। ଆମେ ଡିସାଇଡ୍ କଲେ ୟୁଜ୍ କରିବା, ଆକୁ ଟିକେ ର ରଖିବା, ଆକୁ ମାନେ ପଲିଶ କରିଦେବାନି।
ହୁଁ ହୁଁ ହୁଁ
ଫିଲ୍ମ ପାଇଁ ଏଥିରେ ଡିଫରେଣ୍ଟ, ବଟ୍ ଯେହେତୁ ଏଟା OTT series and people are used to now watching this kind of series language, and ସେଇଟା ଗୋଟେ କାଇଣ୍ଡ ଅଫ୍ ଛୋଟିଆ USP ବି ହେଇଯାଇଥିଲା। ମାନେ ମୁଁ କହୁନି ସେଇଥିପାଇଁ ଏତେ ମାନେ ପପୁଲାର ହେଲା, but that was one of the reason ଲୋକଙ୍କୁ ଭଲ, ୟୁଥକୁ ଟିକେ ଏଟା ଭଲ ଲାଗେ, ହଁ, ମାନେ ଦେ can relate, ଆରେ ଏଇ କ୍ୟାରେକ୍ଟର ତ ମୋ ଭଳିଆ।
ଭଲ ଲାଗିଲା। କାହିଁକି ନା ଆମେ ମାନେ ସିରିଜ ଗୁଡାକ ଦେଖୁଥିଲୁ ନା ଆମାଜନରେ, ଗୁଡାଏ ସେଇଭଳିଆ ଆସୁଥିଲା।
ତ ଏଇ
ସେ ଧୁନଟା କଣ୍ଟିନ୍ୟୁ କରୁଥିଲା।
ତ ସେଇ କ୍ୟାରେକ୍ଟର ମତଲବ ସବୁ ଗ୍ୟାଙ୍ଗଷ୍ଟର କହିଲେ ଆର୍ଟିଷ୍ଟକୁ ସେମାନେ ସେଇ ଟାଇମରେ ତାଙ୍କ ଏତେ ଗୁଡ଼େ ଆର୍ଟିଷ୍ଟ, ସେମାନେ ଗୋଟେ ଯେହେତୁ କାହାଣୀରେ ଭଲ ଲେଖା, ସ୍କ୍ରିପ୍ଟଟା ଭଲସେ ଲେଖା ହେଲା, ତ ସେ ତାଙ୍କର ଯୋଉ ଯେତେବେଳେ ସୁଟିଂ କରାଯାଉଥିଲା, ସେଇ ସେମାନେ ସେଇଟା କରିବେ, ସେମାନେ ମଜା ଆସୁଥିଲା ତାଙ୍କୁ, ସେଇଠି ଇମ୍ପ୍ରୋଭାଇଜ ବି ହଉଥିଲା। ଏଇଟା ତାଙ୍କ ଗୋଟେ
ଲାଗୁଥିଲା ଇମ୍ପ୍ରୋଭାଇଜ ହେଇଥିବ ବୋଲି। ହଁ।
ଆର୍ଟିଷ୍ଟ ବହୁତ ନିଜ ଇନପୁଟ ଦଉଥିଲେ, ସେମାନେ ଇନଭଲ୍ଭ ହେଇକି ରହୁଥିଲେ। ସିମିଲାରଲି ଏଇ ଫିଲ୍ମରେ ବି ପ୍ରୋସେସଟା ବି ସେୟା ଥିଲା, କିଛି ଡିଫିକଲ୍ଟ ନଥିଲା, because ସବୁ ଆର୍ଟିଷ୍ଟ ଯେଉଁମାନେ ଥିଲେ ନା, ସେମାନେ ବି ୱେଲ୍ ଭର୍ସ ଥିଲେ ସ୍କ୍ରିପ୍ଟ ସାଙ୍ଗରେ, ଆଗୁଆ ନାରେସନ୍ ରେଡ଼ି ଥିଲେ। And କାହାଣୀ ସ୍କ୍ରିପ୍ଟଟା ବି ବଢ଼ିଆ ସେ ଲେଖା ହେଇଥିଲା। ସ୍କ୍ରିନ୍ ପ୍ଲେଟା ଇମରାନ ବହୁତ ଭଲସେ ଲେଖିଥିଲେ। ଆଉ ସ୍କ୍ରିନ୍ ପ୍ଲେରେ ଆଗରୁ ହିଁ ଆମେ, ମୁଁ ଆଉ ବାବୁସାନ, ଅପରାଜିତା ma'am, Archita, they are all involved in the script. Babushan ତ ନିଜେ ବହୁତ ଷ୍ଟାର୍ଟିଂରୁ ହିଁ ଲେଖାରୁ ଇନଭଲ୍ଭ ଥିଲେ।
ହୁଁ ହୁଁ ହୁଁ
ଇମରାନ ଯେଉଁ ଲେଖିଛନ୍ତି, ତ we are ମାନେ ସ୍କ୍ରିନ୍ ପ୍ଲେଟା ଜାଣିଥିଲୁ କ'ଣ ହେଉଛି, ପୁରା କ୍ଲାରିଟି ଥିଲା।
ହୁଁ ହୁଁ ହୁଁ
ତ କ୍ୟାରେକ୍ଟରଟା କେମିତି ଆକ୍ଟ କରିବ କ'ଣ ବହୁତ ଡିସ୍କସ୍ କରୁ, ବାବୁ ଭାଇଙ୍କ ସାଙ୍ଗରେ ବହୁତ ଡିସ୍କସ୍ କରିଥିଲୁ। ସେ ବି ନିଜ ଇନପୁଟ୍ ବହୁତ ଦେଇଥିଲେ।
ଆପଣ ଏଇ ଷ୍ଟୋରିଟା ନେଇକି ବାବୁ ପାଖକୁ ଯାଇଥିଲେ କି ବାବୁ ଆସିଥିଲେ ଆପଣଙ୍କ ପାଖକୁ?
ନା, ନା। ନା, ମୋ ଏ ଷ୍ଟୋରିଟା ମହମ୍ମଦ ଇମରାନଙ୍କର।
ଆଚ୍ଛା, ଓକେ।
ଏଇଟା ଟୋଟାଲି ତାଙ୍କ ଷ୍ଟୋରି। ସିଏ ଏଇଟାକୁ ଥରେ ତାଙ୍କୁ ଶୁଣେଇଥିଲେ।
ଆପଣଙ୍କୁ ଶୁଣେଇଥିଲେ?
ନା, ମତେ ନାହିଁ, ବାବୁସାନଙ୍କୁ ଶୁଣେଇଥିଲେ।
ବାବୁସାନଙ୍କୁ ଶୁଣେଇଥିଲେ।
ତ ସିଏ ତାଙ୍କୁ, ବାବୁସାନ and ତୃପ୍ତି ଶତପଥୀ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ଶୁଣେଇଥିଲେ। ତ ତାଙ୍କୁ ବହୁତ ଭଲ ଲାଗିଥିଲା, ଦି ଜଣ ଭଲ ଲାଗିଥିଲା।
his wife.
I think ସେ ଦମନ ଟାଇମରେ ଶୁଣେଇଥିଲେ। ଦମନରେ ଯେହେତୁ ଆସୋସିଏଟ୍ କରୁଥିଲେ ଇମରାନ, ତାଙ୍କ ସେଇ ଟାଇମରେ ବାବୁସାନଙ୍କୁ ସେ ଇମରାନ ଶୁଣେଇଥିଲେ। ତୃପ୍ତିଙ୍କୁ ବି ସେ କହିଥିଲେ, ତାଙ୍କ ୱାଇଫକୁ, ଆଣ୍ଡ ସେମାନେ ତାଙ୍କୁ ଭଲ ଲାଗିଥିଲା ଓଭରଅଲ୍। ତ ଏବେ ଯେତେବେଳେ ତାଙ୍କ ନିଜ ପ୍ରଡକ୍ସନରେ କିଛି କରିବାକୁ ବାହାରିଲା, ତ ସେମାନେ ସେଇ ସ୍କ୍ରିପ୍ଟଟା ମନେ ପକେଇଲେ, ଏଇଟା ଭଲ ଥିଲା, ତ let's do that. ତ ସେଇ ଟାଇମରେ ଇମରାନଙ୍କ ସ୍କ୍ରିପ୍ଟଟା ଯେତେବେଳେ ସେ ମୋତେ କହିଲେ, ମୋତେ ବି ଡାକିଲେ, ଇମରାନ ଆସିଥିଲେ, ଇମରାନ ନାରେଟ୍ କଲେ ପୁରା କାହାଣୀଟାକୁ।
ତ ସ୍ଥାନ କାଳ ପାତ୍ର ମ୍ୟାଚ୍ ହେଇଗଲା।
ହଁ, ଦେନ୍ ମୋତେ ବି ଭଲ ଲାଗିଲା ଗୋଟେ କାହାଣୀଟା, ହରର, ଥ୍ରିଲର, ସସ୍ପେନ୍ସ, ମା ପୁଅ କାହାଣୀ, ଡ୍ରାମା ସବୁ ଥିଲା ସେଥିରେ। And producer ready, script almost ready, story ready. ତ ମୋତେ ବି ଭଲ ଲାଗିଲା। ସେଠି yes, let's do that. Then started from that. I think August କି ସେପ୍ଟେମ୍ବରରେ କେବେ ଗୋଟେ ଦେଖା ହେଇଥିଲୁ ଆଣ୍ଡ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା କି ଲକ୍ କଲୁ, ଏଇଟା ଆମେ ରଜ ପାଇଁ କରିବୁ।
ତ ବାବୁସାନ as an actor, Babushan as a singer?
Actor.
Actor.
Singer is very good singer.
ବଟ୍ ମାନେ ଫର୍ ମି, ମାନେ is a great artist. ମାନେ ତାଙ୍କର ଆକ୍ଟିଂର ଯେଉଁ ରେଞ୍ଜଟା ଅଛି, ବହୁତ ହି ବଢ଼ିଆ ଅଛି। ତାକୁ ମାନେ ବହୁତ କିଛି ଆପଣ ତାଙ୍କୁ ବହୁତ କିଛି କ୍ୟାରେକ୍ଟରରେ ତାଙ୍କୁ ଏକ୍ସପ୍ଲୋର କରିପାରିବେ। He has a great range of acting. ବହୁତ କିଛି କ୍ୟାରେକ୍ଟର ଯେଉଁଟା ଆପଣ ଲାଗେ କି ୟାର କେମିତି ହେବ, he can pull it easily. ତାଙ୍କର କ୍ରାଫ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି। He understand film making, he understands scripting, he understand character development.
Of course, ସେ ଦେଖିକି ତ ସେ ବଡ଼ ବି ହେଇଛନ୍ତି ତ।
ଦେଖି ବଡ଼ ହେଇଛନ୍ତି, ନିଜେ ବି ବହୁତ ସେ ଶିଖିଛନ୍ତି, ବହୁତ ଏକ୍ସପ୍ଲୋର କରିଛନ୍ତି। And I don't know, ଜିନ୍ସରେ ବି ତାଙ୍କର ଅଛି, ସେ କଳାଟା ଅଛି। ଆଣ୍ଡ ଟେରିଫିକ୍ ଆର୍ଟିଷ୍ଟ, ମାନେ ବହୁତ ବଢ଼ିଆ ବଢ଼ିଆ ଇନପୁଟ୍ସ ଦିଅନ୍ତି। ମାନେ ଯେତେବେଳେ ସେ ସେଟ୍ ଆମେ ଯେଉଁ ଇମ୍ପ୍ରୋଭାଇଜେସନ୍ କଥା କହିଲେ।
His comedy timing is very good.
Excellent.
Excellent.
Comedy ମାନେ ସେ ତାଙ୍କର କହିଲେ ଯେ ଯୋଉ ଇନପୁଟ୍ ଗୁଡ଼ା ଦିଅନ୍ତି ନା ଯୋଉ ସେଟ୍ରେ, ବହୁତ ବଢ଼ିଆ ଥାଏ। ଆଣ୍ଡ ଅନ୍ ସ୍ପଟ୍ ମୋତେ ହଁ ମାନେ ଲାଗେ କି this will work and ସେଟା କରନ୍ତି And ସେ କରନ୍ତି and that works magic.
Works.
ତ କମେଡି ହଉ କି ସିରିୟସ୍ ହଉ, ଯୋଉ ଆପଣ ଇଣ୍ଟରଭାଲ ପଏଣ୍ଟରେ ଦେଖିବେ, ତାଙ୍କ ଯୋଉ ସାଉଣ୍ଡ କ୍ରିଏଟ୍ କରିଛନ୍ତି, that was also his improvisation. ସେ ଯୋଉ ଉଠୁଛି ଗୋଟେ ଯୋଉ ଚେୟାର ଉଠୁଛି ଯୋଉ ସେକେଣ୍ଡ ହାଫ୍ରେ, ସେଠି ଗୋଟେ ସାଉଣ୍ଡ କରିଛନ୍ତି ବୋଉ ବୋଉ, ସେଇଟା ବି that was his improvisation. ଛୋଟ ଛୋଟ ଇମ୍ପ୍ରୋଭାଇଜେସନ୍ ନା ସେ ବହୁତ ବଢ଼ିଆ କରନ୍ତି। ଦ୍ୟାଟ୍ କ'ଣ ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆର୍ଟିଷ୍ଟ ଇନଭଲ୍ଭ ଥାନ୍ତି ନା କାହାଣୀରେ କି ଫିଲ୍ମସରେ, ଦେନ୍ ସେ ଯେଉଁ ଇମ୍ପ୍ରୋଭାଇଜେସନ୍ କଥାଟା ହୁଏ ନା, ସେଟା ଆକ୍ଚୁଆଲି ଯେତେବେଳେ ସମସ୍ତେ ଇନଭଲ୍ଭ ଥାନ୍ତି, ଦେନ୍ ଇଟ୍ ୱାର୍କସ୍, ମାନେ ମ୍ୟାଜିକ୍ କ୍ରିଏଟ୍ ହୁଏ। ଖାଲି ଡାଇରେକ୍ଟର କି ସ୍କ୍ରିପ୍ଟ ରାଇଟର ଯଦି, ସେମାନେ ତ ଇନଭଲ୍ଭ ଥିବେ ଡେଫିନେଟଲି ତାଙ୍କ କାମ ଇଏ, ବଟ୍ ଆର୍ଟିଷ୍ଟ ବି ଇନଭଲ୍ଭ ରହିବେ, ସମ୍ ଟିମ୍ ଇନଭଲ୍ଭ ରହିବ, ତ ଗୋଟେ ମାହୋଲଟା ଭାରି ବଢ଼ିଆ ହେବେ। ତ ଇମ୍ପ୍ରୋଭାଇଜେସନଟା କ'ଣ ନା ସେଇଟା ଅନସ୍ପଟ୍ ସେଇଠି ବଢ଼ିଆ ବଢ଼ିଆ ଜିନିଷ ବାହାରେ।
ବଢ଼ିଆ ବାହାରେ।
ମାନେ ଦେର୍ ଆର୍ ମେନି ଥିଙ୍ଗସ୍ ଯୋଉଟା ଚାଲିଥିବ, ସୁଟିଂ ଚାଲିଥିବ, ରିହର୍ସାଲ ଚାଲିଥିବ, ମୋ ଆସିଷ୍ଟାଣ୍ଟ ମାନେ ଆସିକି କୁହନ୍ତି କି ଭାଇ, ଏଇଟା ଭଲ ଲାଗୁନି କି ଏଇଟା ଏମିତି କରିପାରିବେ କି? ମୋତେ ଭଲ ଲାଗେ। ମୁଁ କହେ ହଁ, ଏଇଟା କରିବା କର। ମୁଁ କୁହେ ଆର୍ଟିଷ୍ଟକୁ, ସେମାନେ କରନ୍ତି, ଭଲ ଲାଗେ। ତ ସମସ୍ତେ ଯେତେବେଳେ ଇନଭଲ୍ଭ ଥାନ୍ତି, ମାଇଣ୍ଡରେ କିଛି ନା କିଛି ଆସେ କି ଏଇଟା ଭଲ ଲାଗୁନି, ଏମିତି କରିବା କି? ସେ ଆସି କୁହନ୍ତି। ମୁଁ ସେ ସବୁବେଳେ ସେଇଟା ଓପନ୍ ଥାଏ କି anyone can tell me if they have good ideas. ଗୋଟେ ମାନେ ମଜା କଥା ହେଉଛି, ଫିଲ୍ମରେ ଗୋଟେ ଡାଇଲଗ ଟ୍ରେଲର ବି ଥିଲା, ଅପରାଜିତା ମାମୁଁ ଗେଡ଼ି ନୁହଁ ଗୁମା ନେଇକି ଆ। That dialogue is actually ଥିଲା, ମାନେ ସେ ଯିବେ, କହିବେ ଫୁଲ୍ ହାଫ୍ ବଡ଼ଟେ ଛୋଟଟେ ଦବ, ସେ କହିବ ଏଇଟା ନାଇଁ, ବଡ଼ଟେ ନେଇକି ଆ, ଏମିତି ସିମ୍ପଲ ଲାଇନ୍ରେ ଥିଲା।
ମୋତେ ସେ ପାର୍ଟଟା ବହୁତ ଭଲ ଲାଗିଥିଲା। ଇଏ ସିଏ ଠେକାରେ ବସିକି ପିଉଛନ୍ତି, ପୁରା ପୁଅ ମାନେ ସବୁ ଅଛନ୍ତି and he is like a, sorry, she is like a gangster, ପୁରା ଦାଦାଗିରି ଚାଲିଛି ସେଠି।
ତାଙ୍କ କ୍ୟାରେକ୍ଟରଟା ଭେରି ଷ୍ଟ୍ରଙ୍ଗ ଥିଲା।
Lovely character.
ତ ସେ ଡାଇଲଗଟା actually suggested by our DOP Rudrakant Singh. କହିଲେ, ଭାଇ, ଏଇଟା ଏମିତି ଅଛନ୍ତି, ଆମ ଗାଁ ଆଡ଼େ ସେପଟେ ସେମିତି କୁହନ୍ତି ଗେଡ଼ି ଗୁମା। ହଁ, ବଢ଼ିଆ ହେଇଛି ଏଇଟା, ମାନେ ଟିକେ ଲୋକାଲ ଫିଲ୍ ଅଛି, ଏଇଟା ଆଡ଼୍ କର। And that became a huge hit, that is viral ହେଇଗଲା। So again, that comes from the involvement of everyone.
Everyone.
And everyone can give their feedback or improvisation, କିଛି ତାଙ୍କର ସଜେସନ୍ ଅଛି, then that's a director's job to take it or leave it. ତମେ ଓପନ୍ ରହିବା ଦରକାର କି ସମସ୍ତଙ୍କର କ୍ରିଏଟିଭ୍ ଇନପୁଟଟା ନବ, ଶୁଣିବ at least, then you decide କି ହଁ, ଏଇଟା ୟୁଜ୍ ହେଇପାରୁଛି, ଭଲ ଲାଗୁଛି, ଭଲ ଲାଗୁନି, ଭଲ ଲାଗୁଛି, why not to use it? So ସମସ୍ତଙ୍କର ମାନେ ଇମ୍ପ୍ରୋଭାଇଜେସନ୍ ଗୁଡ଼ା ବଢ଼ିଆ ଥାଏ ସେଟ୍ରେ। ମୋତେ ସେଇଟା ସେଇ ସେ ମାନେ ଏନର୍ଜିଟା ଦରକାର, ଭଲ ଲାଗେ ଯେତେବେଳେ ସମସ୍ତେ ଇନଭଲ୍ଭ, ସମସ୍ତେ ତାଙ୍କର ମୋତେ କହିପାରୁଥିବେ ସଜେସନ୍ଟା। ଆର୍ଟିଷ୍ଟ ତ ମାନେ ଯେଉଁ ବି ଆର୍ଟିଷ୍ଟ ଥିଲେ ଆମ ସିନେମାରେ, ବାବୁସାନ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ଅର୍ଚ୍ଚିତା, they are also very open. ସେମାନେ ତାଙ୍କର ଇନପୁଟ୍ କହୁଥିଲେ। ଯଦି ମୋତେ ଭଲ ଲାଗୁଥିଲା, ମୁଁ ଯଦି ବି କହିବି ନା ଏଇଟା ୱାର୍କ କରୁନି, ଅପରାଜିତା ମ୍ୟାମ୍ କଥା କହିବି ସେ।
ମାନେ ଖରାପ ଲାଗେନି କି ଆକ୍ଟର ମାନେ ଯେତେବେଳେ ବେଶୀ ଓଭର ଇନଭଲ୍ଭ ହୁଅନ୍ତି, ସେଟା ପ୍ରୋବ୍ଲେମ କରାଏନି?
ମୋ ସାଙ୍ଗେ ତ ଏମିତି ହେଇନି ଓଭର ଇନଭଲ୍ଭ ତ। ନାଇଁ, ଓଭର ଇନଭଲ୍ଭ ହୁଅନ୍ତୁ ନା, କିଛି ଅସୁବିଧା ନାହିଁ, ଭଲ।
ନାଇଁ, ଫର ଏକ୍ସାମ୍ପଲ, ମତେ ଏତିକି ଫ୍ରେମ୍ ମିଳୁ, ମତେ ଏତିକି ଟାଇମିଂ ମିଳୁ।
ସେଇଟା କେବେ ସେଇଟା ଏଇ ସମୟରେ ହେଇକି ଗ୍ୟାଙ୍ଗଷ୍ଟର ଉପରେ ସେ କେବେ ମୋ ପାଖକୁ ସେମିତି କିଛି ଆସିନି।
ଆସିନି।
ଆସିଲେ ମୁଁ କହିପାରିବି ଭଲ ଲାଗେ, ଖରାପ ଲାଗେ। ଏଥିରେ ତ ସମସ୍ତେ ତାଙ୍କର ଯାହା ଲେଖା ହେଇଛି, ଯାହା ସଟ୍ ନିଆହେଉଛି, ଦେ ଆର୍ ହ୍ୟାପି। ସେଠି କେହି କେବେ ସେ ବିଷୟରେ କମ୍ପ୍ଲେନ୍ କରନ୍ତି, ଦେ ଆର୍ ଭେରି ମାନେ ଦେ ଆର୍ ଭେରି ପ୍ରଫେସନାଲ କି ଡାଇରେକ୍ଟର ଭିଜନ ସେ ଦେ ଆର୍ ଟୋଟାଲି ରେସ୍ପେକ୍ଟ କରୁଥିଲେ କି ସେ ଡାଇରେକ୍ଟର ଯାହା କହୁଛି ସେମାନେ ସେଥିରେ ପୁରା ଟ୍ରଷ୍ଟ ଥିଲା।
ତ they are the director's actor.
ହଁ, ଡେଫିନେଟଲି। ମାନେ ସେମାନେ ତାଙ୍କର, ମାନେ ଅପରାଜିତା ମ୍ୟାମ୍ କଥା କହିବି, ସେ ଏତେ ଭେଟରାନ୍ ହେଲେଣି, 40-50 ମାନେ they have worked with many legends, many ବଡ଼ ବଡ଼ ଡାଇରେକ୍ଟର, ଆକ୍ଟର। ମାନେ I was a debutant for her, but I never felt କି she is treating me like a, she was very, from day one କ'ଣ କରିବ, ମାନେ ଡାଇରେକ୍ଟର ମୁଁ ଯାହା ମାନେ ମୋ ସାଙ୍ଗେ ଡିସ୍କସ୍ କରିବେ ସିନ୍ଟା କ'ଣ କରିବାର ଅଛି, ମୁଁ ଦେଖେଇବି, ଏମିତି କରିବି, ସେମିତି କରିବି। ମୋତେ ମୁଁ ଯେଉଁଟା ମୋତେ ଦରକାର ମୁଁ ତାଙ୍କୁ କହିବି, ସେ କରିବେ। ତାପରେ ମୋତେ ନ ଭଲ ଲାଗିଲା ମୁଁ ତାଙ୍କୁ କହିବି ଏଇଟା ଏମିତି। ସେ ଭେରି ଓପନ୍, ଭେରି ମାନେ ଲାଇକ୍ ଲାଗିବ ନାହିଁ କି ସେ ମାନେ ତମକୁ ଆଜ ଏ ମାନେ ଦ୍ୟାଟ୍ ସେ ନିଜେ ବି ଯେଉଁ ଜିନିଷ ଆଣିଛନ୍ତି ନା, ମାନେ ସେ ଯେଉଁ କ୍ୟାରେକ୍ଟରରେ ମାନେ magic.
For me, she is the hero of the film. She throughout the everyone.
Not for you, କାହାଣୀରେ For କାହାଣୀରେ ବି ଆପଣ ଦେଖିବେ, protagonist is Ratnamala, protagonist Ratnamala.
Ratnamala, yes.
କାହାଣୀରେ
Throughout the film ସେ କ୍ୟାରେକ୍ଟର ଅଛନ୍ତି, ସେ ଫେସ୍ରେ ସେ ଉଦାସପନ throughout the film ଅଛି।
ସେ କ୍ୟାରେକ୍ଟରଟା Ratnamala is the hero of the film actually, protagonist. ତ ଆପଣ ଦେଖିବେ ସିଏ ତା ସାଙ୍ଗରେ ଅସୁବିଧା, ତା ପୁଅ ହଇରାଣ ହଉଛି, ତା ପୁଅ ବୋଧରେ ମାନେ ଅସୁବିଧା ହଉଛି, ସିଏ ଫାଇଟ୍ କରୁଛି ସବୁ ଅଡ୍ ସାଙ୍ଗରେ କରିକି ତା ପୁଅକୁ ବଞ୍ଚଉଛି। Who is the hero? And that is the magic of the film. ଟିକେ ଖାଲି କଲ୍ଟା।
ହଁ, ପ୍ଲିଜ୍। ଆଚ୍ଛା ଭାଇ।
ହ୍ୟାଲୋ, ହଉ, ମୁଁ ସାରିକି ଆସୁଛି, ଟିକେ ଟାଇମ୍ ଲାଗୁଛି, ଆଉ ଘଣ୍ଟାଏ ଲାଗିବ, ସରି।
No, it's okay. यही तो मोटो है, सब करना है, କିଛି नहीं। So do you believe कि either you are born as an actor or artist or you are not? ଯଦି ଆପଣ as an artist ଜନ୍ମ ହେଇଛନ୍ତି, you can polish it. But जो କୁହନ୍ତିନି ମୋର passion acting କରିବା, that's why I'm becoming an actor. Do you think it's a right approach towards a career or profession or especially for a art form? ଯେଉଁ ଟ୍ରେନିଂ ନେବା ପାଇଁ ଯାଆନ୍ତି, କ'ଣ ନା ମୁଁ ଆକ୍ଟିଂ ଶିଖୁଛି, ମୋତେ ଲାଗେ either you are an actor or you are not, either you are a singer, you are not. ଯେତେ ଟ୍ରେନିଂ ନେଲେ ବି you can't sing well if you are not a good singer. You can polish your craft.
କିଛି ଜିନିଷ ତ ଇନବର୍ନ ଥାଏ, I agree. ମାନେ କିଛି ଦିନ ପୂର୍ବରୁ ମୋତେ one of my musician friend was telling କି ଯେଉଁ ରିଦିମ୍, ତାଳର ଯେଉଁ ଇଏଟା, ସେଇଟା ତମେ ଜନ୍ମ ସାଙ୍ଗରେ ଥାଏ, ସେଇଟା ତମେ ଡେଭଲପ୍ କରିପାରିବ।
ଡେଭଲପ୍ କରିପାରିବନି।
ତ ସେଇଟା ତମ ଦେହରେ ରହିବା ଦରକାର, ନହେଲେ ନାହିଁ। ତ ସେଇଟା ଟ୍ରେନିଂ ନେବାଟା ବି ବହୁତ, ମାନେ ସେ ଯେଉଁ କହୁଛନ୍ତି କି artist either you are, but ସେଇଟା କେମିତି ଜାଣିବ? କଲେ ସିନା ଜାଣିବ, ଶିଖିବ କି।
ହଁ, ସେଇଆ, but Once you realize that I am not good at it, but ବହୁତ ଜଣ ଥାଆନ୍ତି, ମୁଁ ଦେଖିଛି କି ଆକ୍ଟର ହବା ପାଇଁ ଆକ୍ଟିଂ କରନ୍ତି, they want to portray themselves as an actor.
କରିବ। ବହୁତ ଜଣ ଟ୍ରେନିଂ ନେଇକି ବି ଭଲ ମାନେ ମୁଁ ବହୁତ ଦେଖିଛି ଫିଲ୍ମସରେ ହଉ କି ହଉ, they were not good actor, but with time polish କରିକି ଶିଖିକି they have developed good acting.
So you think this craft can be developed?
ହଁ, if you have inside you, it's great, you can polish it training ନେଇକି। ଯଦି ନାହିଁ ବି, ଯଦି ତମେ enough passionate ଅଛ and if you learn, ମାନେ trying to learn and you awareness ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆୱାରନେସ୍ଟା ରହିବା ବହୁତ ଜରୁରୀ। ଯେଉଁ ସେଲ୍ଫ ଆୱାରନେସ୍ଟା କି I am good at it, I am not good at it. ଯଦି ତମେ ଜାଣିଗଲ କି ତମେ not good at it and you ତମେ ଜାଣିଛ not good at and you want to still you want to pursue and you are learning, you can develop. But ଯଦି ତମେ ଆୱାରନେସ୍ଟା ହିଁ ନାହିଁ କି ତମେ ଭାବୁ ଦେଇଛ କି ମୁଁ ଭଲ କରୁଛି, ଯାହା କରୁଛି ମୁଁ ଠିକ୍ କରୁଛି, Then
ଠିକ୍ କରୁଛି। ସେମିତି ହେଇଥିଲେ ତ Arjun Kapoor would have been a good actor.
Arjun Kapoor in some films he has acted well. He has acted well. Dibakar ବାନାର୍ଜୀର film ଆସିଥିଲା ପିଙ୍କି କ'ଣ?
Ah, Pinky Farar, Sandeep Pinky Farar.
Sandeep Pinky Farar.
He was good. He was good.
ଦେନ୍ ଆଉ ଗୋଟେ ଦିଟା ଫିଲ୍ମ ବି ଅଛି। ତ ସେମିତି ନୁହେଁ, ମାନେ ସେ ବି କରିପାରି।
I liked his first film mostly.
Ishaqzaade.
Ishaqzaade.
Again film acting ନା, ଫିଲ୍ମ ଆକ୍ଟିଂରେ ବହୁତ ମ୍ୟାଟର କରେ ତମ କାଷ୍ଟିଂ, କୋଉ କ୍ୟାରେକ୍ଟର ପାଇଁ କାହାକୁ ନିଆହେଇଛି। ଯଦି କାଷ୍ଟିଂଟା ଫିଟ୍ ବସିଗଲା ନା, ଦେନ୍ ବହୁତ ଜିନିଷ ତମେ ଇଗ୍ନୋର ବି କରିଦେଇପାରିବ।
Talking about casting, what is it with Kanha Bhai? Like in Gangs of Puri, he was the star, right? But in this film also, in Bou Buto Bhuta, like what a character. ଆମ ସିଆଡ଼ିକା ପିଲା ଆଣ୍ଡ ମୋତେ ସେଥିପାଇଁ ଟିକେ ସଫ୍ଟ କର୍ଣ୍ଣର ଥାଏ ଆଣ୍ଡ କାହ୍ନା ଭାଇ ମୋତେ ଲାଗେ is a fine artist. So ଆପଣଙ୍କୁ ସବୁ ସିନେମାରେ ନା ପ୍ରାୟ ଆକ୍ଟର୍ସ ରିପିଟ୍ ହେଉଥାନ୍ତି।
So what you see Kanha ଭାଇ as an actor?
ନାଇଁ, ମୁଁ ସବୁ ସିନେମାରେ ଆକ୍ଟର୍ସ ରିପିଟ୍ ହୁଅନ୍ତିନି ଆକ୍ଚୁଆଲି।
ଦିଟାରେ ତ ମୁଁ ଦେଖିଲିଣି।
ଦିଟା, ହଁ, ଦିଟା, ବଟ୍ ରିପିଟ୍ ମୁଁ ସେମିତି ରିପିଟ୍ ଭ୍ୟାଲ୍ୟୁ ପାଇଁ ରିପିଟ୍ କରେନି। ଯଦି କ୍ୟାରେକ୍ଟର ସାଙ୍ଗେ ଫିଟ୍ ବସୁଛନ୍ତି, ଏଇ ଆର୍ଟିଷ୍ଟ କରିପାରେ ଏଇ କ୍ୟାରେକ୍ଟରଟା and he is the best to do it, then I definitely go for it. ମୁଁ ରିପିଟ୍ କରିବାକୁ ରିପିଟ୍ କରେନି। ଆଉ ମୁଁ ଚାହେଁକି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଆସନ୍ତୁ, ଭଲ। ବଟ୍ ଯଦି ଲାଗେ କି ୟାର, ଏଇ କ୍ୟାରେକ୍ଟର ଏଇ ଲୋକ କରିପାରିବ, ଏଇଟା ମୋ ଲାଷ୍ଟ ଫିଲ୍ମ ଥିଲା, ତ କିଛି ଅସୁବିଧା ନାହିଁ, ସେତେ ମୁଁ ବାନ୍ଧି ହୁଏନି। ଦେନ୍ କାହ୍ନା ଭାଇ, KK is a brilliant artist, first of all is
Absolutely. ଆମ ସେପଟକା ଲୋକ ଜେନେରାଲି ବାଲେଶ୍ୱର, ବାରିପଦା।
ସୋର ଲୋକ ନା। ବାରିପଦା।
ବାବୁସାନ କୋଉଠୁ?
ବାରିପଦା, ହଁ।
ଆମେ ସେପଟିଆ ଲୋକ ଟ୍ୟାଲେଣ୍ଟେଡ।
କଳାର ଜାଗା ସବୁ ସେଗୁଡ଼ାକ। ତ କେକେ ଭାଇ ତ ଯେମିତି କହିବେ, ମୋତେ ଲାଗୁଛି ସେ ବି ବୋଧେ ଛୋଟବେଳୁ ଜନ୍ମ ହେଇଛନ୍ତି ମାନେ ଆକ୍ଟିଂ ଆକ୍ଟର ହିଁ ହେବା ପାଇଁ। ଏଥିରେ ବି ତାଙ୍କର it was a cameo, it was not a full fledged character for him. ଆମେ ଗୋଟେ କ୍ୟାରେକ୍ଟର ଥିଲା ଯେ କି ଆସିବ ଏମିତି ଗୋଟେ ମାଇଣ୍ଡ, ଗୋଟେ ଲିଡ୍ କ୍ୟାରେକ୍ଟର ମୁଣ୍ଡରେ ଗୋଟେ ଇନସେପସନ୍ କରିକି ଯିବ କି ବାହାରକୁ ଯିବାର ଅଛି। ତ we suppose ହଁ, ହବିବ ହବିବ।
The dialogue, Habibullah. Let's come to Dubai, Dubai.
Dubai. Again ସେଇ କ୍ୟାରେକ୍ଟରଟା ଆମେ ଡିସାଇଡ୍ କଲୁ କି ଲେଟ୍ସ ଗୋଟେ ଜଣ କାହାକୁ ଆମେ ଆପ୍ରୋଚ୍ କରିବା ଯେ କି ମାନେ ଏଇଟା କ୍ୟାମିଓ ବୋଲି ଭାବିଲୁ କି ଏଟାକୁ ଫୁଲ୍ ଫ୍ଲେଜ୍ ରୋଲ୍ ତ ନାହିଁ, କ୍ୟାମିଓ ଦେବା କାହାକୁ, କେକେ ଭାଇ will be best.
And ଗୋଟେ କଥା କହିବି, ସେ ଯୋଉ ଆପ୍ରୋଚରେ କହିଛନ୍ତି, ଧଳା ଗଞ୍ଜି ପିନ୍ଧିଛନ୍ତି, ଧଳା ଧୋତି ପିନ୍ଧିଛନ୍ତି, ଦୁବାଇ ଦୁବାଇ ଯୋଉ କହିକି ଯାଉଛନ୍ତି, ବାଲେଶ୍ୱରରେ ଗାଁ ମାନଙ୍କରେ, ମାନେ ମୁଁ ପ୍ରପର ଟାଉନ କଥା କହୁନି, ଲୋକଙ୍କର କଥା କହିବାର ଶୈଳୀ ଡିଟୋ ଏମିତି।
ହଁ, ଏକ୍ଜାକ୍ଟଲି। ମାନେ ସେ ଦେଖନ୍ତୁ, ଗୋଟିଏ ସିନ୍ ପାଇଁ ଆସିଛନ୍ତି, still it's in your mind the କ୍ୟାରେକ୍ଟରଟା ମାନେ।
This is what exactly people behave in Baleshwar. ତାଙ୍କର ଆଟିଟ୍ୟୁଡ ହିଁ ସେଇଆ, ଗାଁ ଛକକୁ ଆସନ୍ତି ବାଇକ୍ ଧରିକି।
ସେ ୱାଲା ହବିବି and all, again that was all his improvisation, KK ଭାଇ improvisation. Again dialogue ଥିଲା, ଯାହା କହିଛନ୍ତି ସେଇଆ ଡାଇଲଗ ଥିଲା, ବଟ୍ ଏକ୍ଜାକ୍ଟଲି ସେମିତି ନଥିଲା, ଲେଖା ହେଇଥିଲା, ଯାହା ବି ଥିଲା, ଇନଫର୍ମେସନ ସେଇଆ ଥିଲା, ବଟ୍ ସେ ତାଙ୍କ ଷ୍ଟାଇଲରେ ସେଟାକୁ ନେଇକି ଆସିଲେ। ମୋତେ ପଚାରିଲେ, ଯଦି ସେଇ ମୁଁ ଏଇଟା ମୁଁ ଭାବୁଛି ଏମିତି କରିବି କି ୱାଲା ହବିବି କମ୍ପ୍ଲିଟ୍ ୱାଲା ହବିବି କରିବି, ହବିବି ହବିବି ଆଡ଼୍ କରିବି। ମୁଁ କହିଲି, ହଁ କର, କେମିତି କରିବ? ନା, କହିଲେ ଏମିତି ଏମିତି। ମୁଁ କହିଲି, ହଁ, ବଢ଼ିଆ ଲାଗୁଛି, କର। ସୋ ଏଗେନ୍ ସେଇଟା ହେଲା ପରେ ସବୁ ଜିନିଷ ସେଇ ହିସାବରେ ଚେଞ୍ଜ ହେଲା। ୱାଲା ହବିବି ସେ ତାକୁ ନେଇକି ସନେଇର କିଛି ଆଡ଼୍ କରାହେଲା ସେଇଠି ସେଠରେ, because everyone was receptive, everyone was open for କ'ଣ ମ୍ୟାଜିକ୍ ହେଇପାରେ। ଏଗେନ୍ ସେ ଗୋଟେ ମେମୋରେବଲ୍ ହେଇଗଲା। ଆଉ ଯଦି ଏଗେନ୍ ଯାହା ଲେଖା ସେୟା ଷ୍ଟିକ୍ ହେଇଥାନ୍ତା, ମେ ବି ସେଇ ଜିନିଷଟା ଏତେ ମଜା ଆସିନଥାନ୍ତା।
ଆଟ୍ରାକ୍ଟିଭ ଲାଗିନଥାନ୍ତା। ଗୋଟେ ଆକ୍ଟରର career span is longer than ଗୋଟେ ଫିମେଲ୍ ଆକ୍ଟରର କରିୟର ସ୍ପାନ୍। ତ what you feel, କାହିଁକି ନା ବହୁତ ବର୍ଷ ପରେ ଅର୍ଚିତା ଆଜ୍ ଏ ହିରୋଇନ୍ ଆସିଲେ, ଅନ୍ୟ କ୍ୟାରେକ୍ଟର ସେ କରୁଛନ୍ତି, that is fine, typical heroine, romantic ଗୀତ ଅଛି, ଶାଢ଼ୀର ଶାଢ଼ୀ ଉଡ଼ୁଛି, ତ ସେଇ ବାଲା ଜିନିଷ ତ ଲାଗିଲାନି କି ଲୋକ ମେ ବି ଏତେ ବର୍ଷ ପରେ ତାଙ୍କୁ ଆକ୍ସେପ୍ଟ କରିପାରିବେନି? Do you feel କି ନାଇଁ, କ'ଣ ପାଇଁ ଯଦି ବାବୁଶାନ ତାଙ୍କରି ଜେନେରେସନର ଆକ୍ଟର ହେଇକି ଯଦି ହିରୋ ହେଇପାରୁଛନ୍ତି, why not Archita? Because ଲୋକ ନୂଆ ହିରୋଇନ୍ ସବୁ ଆସିଗଲେଣି, ଏଜ୍ ଏ ରୋମାଣ୍ଟିକ୍ କ୍ୟାରେକ୍ଟର ସେମାନଙ୍କୁ ବେଶୀ ପ୍ରିଫର କରୁଛନ୍ତି। ସୋ ଲାଗିଲାନି ରିସ୍କ ହବ, or you don't believe in that?
ସେଇ ଜିନିଷ କେବେ ଆସିନି ଜେନେରେସନ୍ ଅର୍ ଇଏ, ମାନେ ଆମ କ୍ୟାରେକ୍ଟରକୁ ଯାହା ଦରକାର ଥିଲା, ରିଙ୍କି କ୍ୟାରେକ୍ଟର ଯେଉଁ ସଟେଲିଟି ଦରକାର ଥିଲା, ଯେଉଁ ଇଜ୍ ଦରକାର ଥିଲା, ଯେଉଁ ଗ୍ରେସ୍ ଦରକାର ଥିଲା, I think ଆମେ ଯେତେବେଳେ ଡିସ୍କସ୍ କଲୁ who can, then unanimously she came to our mind. That mature chemistry also between Rinki and Buttu. Being a see, Archita's Rinki's character, ସେ ଗାଁରେ ଥିଲେ ବି ସେ was a confident, independent woman. ତା ନିଜର ସେ ଅଣ୍ଟରପ୍ରନର, ସେ ବାହାରୁ ପଢ଼ିକି ଆସିକି ସେଠି ତାର ଛତୁ ଚାଷ କରୁଛି, ଏସବୁ କରୁଛି।
Was an entrepreneur.
ତ ସେଇ ଯୋଉ ଜିନିଷଟା ମୁଁ କହିଲି Archita will do the best and she did the best also. She did a great job also. So that was never in my mind the generation is ନାହିଁ। Again, caste ଯଦି perfect fit ହେଉଛି, then anyone can do. And जो male female କଥା କହୁଛନ୍ତି, ହଁ, ମାନେ ଇଣ୍ଡଷ୍ଟ୍ରିରେ ହିନ୍ଦୀ ହଉ କି କେଉଁ ବି ହଉ, ରିଜନାଲ୍ ହଉ, male as a lead, again confuse ହେବାନି, male heroes as a lead ତାଙ୍କର ସ୍ପାନ୍ଟା ହଁ ଅଧିକା ଟିକେ ଥାଇପାରେ, ହୁଏ, ଥାଏ, ମାନେ ରହେ, but female as a heroine again that's based on again କାହାଣୀ ଉପରେ ଡିପେଣ୍ଡ କରେ, ତମ କାହାଣୀକୁ କେମିତିଆ ଦରକାର। ଯେମିତି ବହୁତ ଜାଗାରେ ଯଦି ହିରୋ ଆଉ ହିରୋଇନର ଏଗେନ୍ କାହାଣୀରେ କେତେ ଏଜ୍ ମାଗୁଛି, ହିରୋକୁ ଆମେ ଏଜ୍ କମେଇ ଦଉଛେ କି, ଯଦି କମନ୍ ବହୁତ ଜାଗାରେ ଅଡ୍ ବି ଲାଗେ, ଦେଖିଥିବେ ଜବରଦସ୍ତି ହିରୋକୁ ଗୋଟେ 24-25 ବର୍ଷର କରିକି ପ୍ରେଜେଣ୍ଟ କରନ୍ତି। It looks odd. I will never do that. ତ ବହୁତ ଜାଗାରେ ହିରୋଇନ୍ ଲିଡ୍ ବି କରନ୍ତି ସେ 40 ସେମିତି କିଛି। ଯେମିତି ଏବେ ମା ଆସିଥିଲା କାଜଲଙ୍କର, ଅର୍ଚିତାଙ୍କର ରିସେଣ୍ଟଲି ପାଦିଆ ଆସିଥିଲା, she was doing the lead. ତ ଲୋକ କନେକ୍ଟ କାହିଁକି କରିବେ? ଲୋକ ପାଦିଆ କସେ ବି ୱାଜ୍ ଏ ହିଟ୍, ସୋ ସେଇଟା ବି ଲୋକ ଦେଖିଲେ। ତ ମୁଁ ସେଇଟା ବିଲିଭ୍ କରେନି କି ମାନେ ଜେନେରେସନ୍ ଏଜ୍ରେ ତାଙ୍କର, if it is fitting to the character, then anyone can Good to go, that is.
Character, then it's good to go. Great. ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀର I think audition ସମୟରେ you met your now wife, no?
Audition ସିଏ ଆସିନଥିଲା ଅଡିସନ୍ ଦେବାକୁ।
ତାଙ୍କ ଫ୍ରେଣ୍ଡ ଆସିଥିଲେ।
ତାଙ୍କ ଫ୍ରେଣ୍ଡ ତାଙ୍କ ସାଙ୍ଗରେ ଆସିଥିଲେ ତ yeah, there I met.
ତାଙ୍କ ସାଙ୍ଗରେ ହିଁ ଆସିଥିଲେ। So that I'm trying to learn as an artist, you're also an artist. So female characters life ରେ କେତେ impact ପକେଇଛି to become who you are as a person and of course as an artist?
Female character?
Female ଯୋଉ ଆପଣଙ୍କ ଲାଇଫରେ ଯୋଉ ଫିମେଲ୍ସ ମାନେ ଅଛନ୍ତି, ଭଉଣୀ ହେଇଥାନ୍ତୁ, ସାଙ୍ଗ ହେଇଥାନ୍ତୁ, ୱାଇଫ ହେଇଥାନ୍ତୁ, ଏନିୱାନ୍, କେତେ ଇମ୍ପାକ୍ଟ ପକେଇଛି to make you grow as a person and as a director?
Exactly correlate ତ କରିବାଟା, ବଟ୍ ଏଭ୍ରି ୱାନ୍ସ ଲାଇଫ୍, ମାନେ ସମସ୍ତଙ୍କର, it starts from your mother. ତାଙ୍କ ମଦର ଇମ୍ପାକ୍ଟଟା ତ ସବୁବେଳେ, because she is the first one ଯାହା ସାଙ୍ଗରେ you are very close. ତ ୱାଇଫ୍, ମାଇ ୱାଇଫ୍, ମାନେ ତାଙ୍କ ମାନେ କାଇଣ୍ଡ ଅଫ୍ ସି ତା ପୂର୍ବରୁ, then after marriage lot of things change.
ଆପଣ ବଡ଼ Shifted.
Shifted, ମାନେ ସି ଗୋଟେ ଅଲଗା ପର୍ସପେକ୍ଟିଭ ତୁମକୁ ଗୋଟେ ଥଟ୍ ମିଳେ।
ମୁଁ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଥିଲି ସାରେଗାମାର। ମତେ ଲାଗିଲାନି ଏଇଟା ଜଗଦୀଶ ବନେଇଛନ୍ତି ବୋଲି। କ'ଣ ହେଲା?
ତାଙ୍କର ରିକ୍ୱାରମେଣ୍ଟ ଥିଲା ଆଣ୍ଡ ଡେଲିଭର୍ଡ। ତାଙ୍କ ରିକ୍ୱାରମେଣ୍ଟ ଥିଲା ଗୀତଟା। I was free that time. They approach me, music video ଆଜି କରିବ? ମୁଁ କହିଲି ହଁ, କ'ଣ ଅଛି ନା ଏଇ ଗୀତଟା। ମୁଁ କହିଲି ଗୀତଟା ତ ଭଲ ଲାଗୁନି। କହିଲା ହଁ, ଏଇ ଗୀତ ଅଛି। ମୁଁ କହିଲି ହଉ, ଠିକ୍ ଅଛି, କରିଦେବା।
କରିଦେବା।
Then they give me one day, ତ I delivered it in one day.
ପଇସା ପାଇଁ କେବେ କାମ କରୁଛନ୍ତି କି ନାଇଁ, ଏଥିରୁ ଟିକେ ପଇସା କମେଇ ଦିଏ, ନିଜର ଖୁସି ପାଇଁ ଆଉ କୋଉ ପ୍ରୋଜେକ୍ଟ କରିଦେବି ସେଠି?
ପଇସା ପାଇଁ ବି କାମ କରିବାକୁ ପଡ଼େ। That is ଏମିତି ମାନେ honestly I am not that privileged also କି ମୁଁ ଖାଲି ମୋ ପ୍ୟାସନ୍ ପାଇଁ କାମ କରିବି, ସବୁ ଭଲ ଭଲ ଜିନିଷ ସବୁବେଳେ କରିବି। Not possible. Sometimes you have to do it for money also. How will your family run? How will you survive? This another web series in Tarang Plus also, Dubai Visa. ସେଇଟା ବି ମୋତେ ଯାହା ରିସୋର୍ସ ଦିଆଯାଇଥିଲା, ଯାହା ସ୍କ୍ରିପ୍ଟଟା ତାଙ୍କର ଥିଲା, ଷ୍ଟୋରିଟା ଏଭ୍ରିଥିଙ୍ଗ ଲେଖା ହେଇଥିଲା, ସ୍କ୍ରିନ୍ ପ୍ଲେ, ତାକୁ ମୋତେ ଦିଆହେଲା କି ଏଇଟା କରିବାର ଅଛି। ତ ମୁଁ କହିଲି, ଦେଖିଲି, ମୋତେ ଇନିସିଆଲି ଟିକେ ଖଟକିଲା ବହୁତ ଜିନିଷ ତାକୁ, ବଟ୍ ମୁଁ ହିସାବରେ ତାକୁ ଆଡ଼ଜଷ୍ଟ କରିକି ସ୍କ୍ରିନ୍ ପ୍ଲେଟାକୁ କରିକି, ଦେନ୍ ଯାହା ରିସୋର୍ସ ଥିଲା, 10 ଦିନରେ ସୁଟ୍ କରିବାର ଥିଲା, ବଜେଟ୍ ବହୁତ ମିନିମାଲ୍ ଥିଲା, ବଟ୍ ସେଇଥିରେ
10 ଦିନରେ ସିନେମା ବାହାରି ଯାଉଛି।
ସେଇଟା ତ ବାହାରିଥିଲା, 2 ଆୱାର୍ସ ଆଉଟପୁଟ୍ ବାହାର କରାହେଇଛି।
ବାହାର ସିନେମା ଆସିକି ବହୁତ ବଢ଼ିଆ କରୁଛି। ପୁଷ୍ପା ଆସିଗଲା, it was big hit. Kantara, it was a big hit. ଓଡ଼ିଶାରୁ ବି ଯାଇଛି, ଦମନ ଡବ୍ ହେଇକି ଯାଇଛି, it didn't work out. ଓଡ଼ିଶାରେ it was a big hit. Even Mind Game dub ହେଇକି ଯାଇଥିଲା, it didn't work out that much. ପ୍ରତୀକ୍ଷା ଗଲା, ବଟ୍ ଡବ୍ ହେଇକି ଯାଇନି, ସେଟା ଆଉ ଥରେ ମେକିଂ ହବ ବୋଲି ଆମେ ଜାଣିଛୁ। କ'ଣ ହବ we don't know. So ଏମିତି କେବେ ସେମିତି ଗୋଟେ ଦିନ ଆସିବ କି ନାଇଁ, ଲୋକ ବି ଏଠି ଡବ୍ ସିନେମା, ଆମ ଡବ୍ ସିନେମା ବାହାରେ ରିଜନାଲ ଜାଗାରେ, ଅନ୍ୟ ଷ୍ଟେଟ୍ରେ ଆପ୍ରିସିଏଟ୍ କରିବେ ଆଉ ଦେଖିବେ?
ଆସିବ, I think ଆସିବ। ନେକ୍ସଟ 3-4 ଇୟର୍ସ ଭିତରେ ମୋତେ ସେମିତି ହେବ କିଛି ନା କିଛି ଗୋଟେ। କେଉଁଟା ହେବ, କେମିତି ହେବ, you never no. ମାନେ ସେଇଟା ହବ, କିନ୍ତୁ ମୋତେ ଲାଗୁଛି ନେକ୍ସଟ 3-4 ଇୟର୍ସ ଭିତରେ there will be some cinema ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ବୁମ୍ ହେବ, ଯେମିତି କାନ୍ତାରା ହେଇଛି ଅର୍ ହବ। ଆଜିକାଲି ସବୁ ରିଜନାଲ୍ ଇଣ୍ଡଷ୍ଟ୍ରି କିଛି ନା କିଛି ଜିନିଷ ଆସୁଛି ଯେଉଁଟାକି ଗୋଟେ ବୁମ୍ ଦେଉଛି ଇଣ୍ଡଷ୍ଟ୍ରି। କେଜିଏଫ୍ ଇଣ୍ଡଷ୍ଟ୍ରି ତାଙ୍କର ବୁମ୍ ଦେଲା, କେଜିଏଫ୍ ହଉ, କାନ୍ତାରା ହଉ, ମାନେ ସେଇଭଳିଆ ଆମର ବି ମୋତେ ଲାଗୁଛି ନେକ୍ସଟ 3-4 ଇୟର୍ସ ଭିତରେ କିଛି ସେମିତି ଗୋଟେ ହବ ଯେଉଁଟାକି ନ୍ୟାସନାଲ୍ ଲେଭେଲ୍। ଏମିତି ବୁବୁ 2 ତ ବି ଆପଣ ଦେଖିବେ, ଆମ ଡବ୍ ହେଇନି, but the talks are in everywhere, ମାନେ ଇନ୍ ନ୍ୟାସନାଲ୍ ଲେଭେଲ୍ ସବୁ ଇଣ୍ଡଷ୍ଟ୍ରି।
ବାହାରେ ମାନେ ରିଭ୍ୟୁଅର ମାନେ ବି ବହୁତ ଭଲ ଭଲ ରିଭ୍ୟୁ ଦଉଛନ୍ତି।
ବାହାରେ ସବୁ ବହୁତ ଅଛନ୍ତି। ଦେନ୍ ବମ୍ବେ ବଲିଉଡ଼ରେ ଆର ବହୁତ କଥା ଚାଲିଛି ଆ ବିଷୟରେ। ଏଠି ତେଲୁଗୁ ତ ମୋତେ ପର୍ସନାଲି ବହୁତ ମେସେଜ ଆସୁଛି, କଲ୍ସ ଆସୁଛି ବାହାର ଇଣ୍ଡଷ୍ଟ୍ରି।
ଲଭଲି।
ରାଇଟ୍ସ ପାଇଁ କଥାବାର୍ତ୍ତା ଚାଲିଛି ପ୍ରଡ୍ୟୁସର ସାଙ୍ଗରେ, ଏଇ ସିନେମା ଅନ୍ୟ ଲାଙ୍ଗୁଏଜରେ ରିମେକ୍ କରିବା, ଡବିଂ ନୁହେଁ, ରିମେକ୍।
ରିମେକ୍ କରିବା।
ରାଇଟ୍ସ ନେଇ, which is a big deal for Odia cinema କି ଗୋଟେ ଓଡ଼ିଆ cinema.
Who is your favorite director in Odisha?
ଅଛନ୍ତି, there very promising film makers ଅଛନ୍ତି। ଆଜ ଆଶୁତୋଷ ପଟ୍ଟନାୟକ ଅଛି, ତାଙ୍କର body of work is good.
Ashutosh is good, really good.
They're very ବାକି ମାନେ କଣ୍ଟେମ୍ପରାରୀ ଅଛନ୍ତି, ରାଜା ଡି ହେଇଗଲେ, ଅନୁପମ ହେଇଗଲେ, ଦେବ ଭାଇ, ବିଶାଲ ଭାଇ, they are also so.
Abhishek Swain is also doing good.
Abhishek Swain is doing really Is doing, ହଁ, ଫୋର୍ ଏମିତି।
ମୁଁ ତ ତାଙ୍କ ସାଙ୍ଗେ କାମ ବି କରିଛି। He is a very clear guy. He knows what he is doing.
ତ ମାନେ ଏମାନେ ବହୁତ ଭଲ କାମ କରୁଛନ୍ତି।
ଫୋର୍ ପୁରା ଜୁଗାଡ଼ରେ ହେଇଥିଲା, ସ୍ପେଶାଲି ମୋ ପାର୍ଟଟା।
ହଁ, ସବୁ ପୁରା ବଟ୍ ବଢିଆ ପୁଲ୍ ଆଉଟ୍ କରିଥିଲେ ସେ।
Thank you. ଆରେ, ସିଏ ତ ମତେ କାଷ୍ଟ ହିଁ କରିଥିଲା because of my curly hair.
ହୁଁ ହୁଁ
ତାକୁ ସେମିତି ଗୋଟେ ଦରକାର ଥିଲା। ତାପରେ କହିଲା କି "I want someone who is isolated." ତାପରେ ଆମେ ଭାବିଲେ କାହିଁ ବାହାରେ କରିବା, ମୋରି ଘରେ ହିଁ ସୁଟ୍ ହେଇଯାଇଥିଲା। ସିଏ ମତେ କହିଲା, ଅଳ୍ପ ଲୋକ ଆସିବେ, ଆମେ ଆରାମସେ କରିଦେବା। 30 ଜଣ ଲୋକ, ଜାଗା ହଉନଥାନ୍ତି।
ସବୁବେଳେ କହିବି କି କେବେ ବି ଧରା ଦବନି ଫିଲ୍ମ ମେକିଂ।
ଆରେ, ମୁଁ ଯାହା ହଇରାଣ ହେଇଛି। ଆଣ୍ଡ ସୁଟିଂ ସରିଲା, ମତେ ଜ୍ୱରରେ ସାୱାର ସଟ୍ ଦଉଛି। ସୁଟିଂ ସରିଲା, ଭୋର 4ଟା ବେଳେ ମୁଁ ଘର ସଫା କରୁଛି। ସମସ୍ତେ ଗଲା ପରେ ମୁଁ କହିଲି, ଦେଖ, I love acting but I hate being an actor. So ମୋ ଶୋର ଫାର୍ଷ୍ଟ ଗେଷ୍ଟ କେମିତି ଲାଗୁଛି?
Very privileged. Thank you, thank you.
ଆଉ କ'ଣ ଭଲ ଖରାପ ତ କହିବେନି ଆପଣ? You have to say good.
ଯାହା ଖରାପ ଥିଲା ମୁଁ ମନା କରିଦେଇଛି।
ଯେମିତି କି? Oh God, okay. So ଟିକେ ପ୍ରମୋସନ ଯଦି କରିଦିଅନ୍ତ କି ଦେଖିବେ ସମସ୍ତେ କି କ'ଣ।
କରିଦେବା। ତ ନମସ୍କାର, ମୁଁ ଜଗଦୀଶ ମିଶ୍ର and please watch Unlearning with Kalki Krishna
in Kalki Krishna Diary.
In Kalki Krishna Diary in YouTube. Subscribe the channel and share the video as much as possible. Not only mine, ଆ ପରେ ବି ଯାହା ଭିଡ଼ିଓ ଆସିବ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ and she is doing a terrific job and please support her and support me also.
Hey, hi. ନମସ୍କାର। ଆରେ, ସରି। ଦିଟା ଏସି କାମ।
ଏସିଟା ଚାଲୁ।
ଏସି ତ ଚାଲିବ।
ଗରମ ପାଣି କରିପାରିବନି?